କଥା ଟିକେ ଅଲଗା।
ଘର ଚଳିବା ଅସୁବିଧା, ବହୁତ ଅଭାବ ହେଇଗଲା। ବାପା ଏକୁଟିଆ, ବାପା ମା, ସ୍ତ୍ରୀ, ମୋ ସାନ ଝିଅ ସେତେବେଳେ ହେଇଥାଏ। କିଛି କାମ ନାହିଁ, କୁଆଡ଼େ ନାହିଁ, ମାନେ ଏମିତିକି ମୋ ସ୍ତ୍ରୀକି ଫେୟାର୍ ଆଣ୍ଡ ଲଭଲିଟେ କିଣିବାକୁ ଦେବା ପାଇଁ ମୋ ପାଖରେ ପଇସା ନଥାଏ। ଯେତେବେଳେ ଭଗବାନ ଆମକୁ ଟିକେଟ୍ ଦେଇ ପଠେଇଲେ ଯାଅ, ରିଟର୍ଣ୍ଣ ଟିକେଟ୍ଟା ବି ହାତରେ ଧରେଇଛନ୍ତି। ରିଟର୍ଣ୍ଣ ଟିକେଟ୍ଟା କେତେବେଳେ ହେବ ତା ଗ୍ୟାରେଣ୍ଟି ନାହିଁ।
ଶୋଇବାଟା କେତେ ହୁଏ ଯାତ୍ରାରେ?
ଶୋଇବାଟା ସଫିସିଏଣ୍ଟ ହୁଏ, ଯେଉଁଥିପାଇଁ ଆମ ମାନେ ଶରୀର ଠିକ୍ ରୁହେ। ଆମେ ଯାତ୍ରା ସାରିକି ଆସିବୁ।
ମାନେ ଅନ୍ୟମାନେ ଯେଉଁ ଲୋକମାନେ କହନ୍ତି ଯାତ୍ରା କଲେ ଶୋଇବା ପ୍ରୋବ୍ଲେମ୍, ରାତି ଅନିଦ୍ରା।
ନା ନା, ଯାତ୍ରା କଳାକାର ଯେତିକି ଶୋଉଛନ୍ତି ଦର୍ଶକ ବି ଶୋଉନଥିବେ।
ଡ୍ରାମା କଲେ, ଯାତ୍ରା କଲେ, ସିରିଏଲ କଲେ, ଲଭ୍ ମ୍ୟାରେଜ କାହିଁ କରିପାରିଲେନି?
ସେ ପଛ କଥା ମୁଁ ଆଉ ମାନେ ଆଉ ଥରେ କରିବାକୁ ଚାହୁଁନି। ବର୍ତ୍ତମାନ ମୋ ଫ୍ୟାମିଲିରେ ଭଲ ମୁଁ ଅଛି, ମୋ ସଂସାରରେ।
କଥା ଟିକେ ଅଲଗା।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ଅଳଙ୍କାର କଥା ଟିକେ ଅଲଗାକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୁଦୀପ୍ତ। ସଂଘର୍ଷ ମଣିଷକୁ ସଫଳତା ଦିଏ। ଯଦି ଆପଣଙ୍କର ଚେଷ୍ଟା, ନିଷ୍ଠା ଓ ଏକାଗ୍ରତା ଯେକୌଣସି କାର୍ଯ୍ୟରେ ଲାଗିଛି, ତାହେଲେ ଆପଣଙ୍କୁ ସେ ସଫଳତା ଦେବା କଥା ହିଁ ଦେବ। ଯଦି ଯାତ୍ରାରେ ଏ କଥାକୁ ବିଚାରକୁ ନିଆଯାଏ ବର୍ତ୍ତମାନ ସମୟରେ, ତାହେଲେ ଯିଏ ନିଜର ଚେଷ୍ଟା ନିଷ୍ଠା ବଳରେ ପଛ ଧାଡ଼ିରୁ ଆସିକି ଏବେ ଆଗ ଧାଡ଼ିର ନାୟକ ହିସାବରେ ଆପଣମାନଙ୍କ ସାମ୍ନାରେ, ଆପଣ ତାଙ୍କ ନାଟକକୁ ଦେଖୁଛନ୍ତି, ଭଲ ପାଉଛନ୍ତି, ଆଉ ଏବେ ସେ ରଙ୍ଗମହଲରେ ଆପଣମାନଙ୍କୁ ଅଭିନୟର ନୂଆ ରଙ୍ଗ ପରସୁଛନ୍ତି ନାୟକ ମୁନୁ ପଣ୍ଡା, ତାଙ୍କ କଥା ମୁଁ କହୁଛି। ନମସ୍କାର, କେମିତି ଅଛନ୍ତି?
ରାଧେ ରାଧେ, ଭଲ ଅଛି।
ଭଲ। ମାନେ ଏଇ ଯୋଉ ଭଗବାନଙ୍କ କଥା ରାଧେ ରାଧେରୁ କଥା ଆରମ୍ଭ କଲେ, ଆଇଁଷ ଫାଇଁଷ ଛାଡ଼ି ଦେଇଛନ୍ତି ପୁରା?
ସବୁ ଛାଡ଼ି ଦେଇଛି।
ପିଆଜ ରସୁଣ?
ପିଆଜ ରସୁଣ ଛାଡ଼ି ଦେଇଛି।
ହଠାତ୍ କ'ଣ ଏମିତି ପରିବର୍ତ୍ତନ ହେଲା, ଆଇଁଷ ପିଆଜ ରସୁଣ ଛାଡ଼ିଦେଲେ?
ହଠାତ୍ କିନା ଗୋଟେ ଭିଡ଼ିଓ, ମୋ ଗୁରୁଜୀଙ୍କର, ପ୍ରେମାନନ୍ଦ ଗୁରୁଜୀଙ୍କର ଭିଡ଼ିଓ ମୋତେ ଇନ୍ସପାୟାର କଲା। ରଜ ଛୁଟି ହେଲା, ବୃନ୍ଦାବନ ଗଲି, ସେଇଠୁ ସେବେଠୁ ମୁଁ ଛାଡ଼ି ଦେଇଥିଲି, ତାଙ୍କ ପାଖକୁ ଗଲି, ଦୀକ୍ଷା ନେଇକି ଆସିଲି।
ଆଇଁଷ ପିଆଜ ରସୁଣ ସବୁ ଛାଡ଼ିଦେଲେ?
ସବୁ ଛାଡ଼ିଦେଲି।
ଯାତ୍ରାର ଅସୁବିଧା କିଛି ହେବନି ଆଇଁଷ ପିଆଜ ରସୁଣ? ଆପଣ ତ ସବୁଆଡ଼େ ବୁଲିକି ନାଟକ କରିବେ, ଓଡ଼ିଶା ଯାକ ବହୁତ ଜାଗାକୁ ଯିବେ, ଆଜି କୋରାପୁଟ, କାଲି ମାଲକାନଗିରି, ବାଲେଶ୍ୱର, ଖାଇବା ପିଇବା ଅସୁବିଧା ହେବନି?
ନିଜେ ରୋଷେଇ।
ସବୁ ନିଜେ ରୋଷେଇ, ରାତି ଅନିଦ୍ରା ହେଇକି ଆସି ରୋଷେଇ କରିବେ ଏକୁଟିଆ? ମାନେ କଲେଣି ନା ଏଇ ସିଜନ ଆରମ୍ଭ କରିବେ?
କରାହେଲାଣି 6 ମାସ, ବିଶ୍ୱ ଦରବାରରେ ଥିଲାବେଳେ 6 ମାସ ହେଇଗଲାଣି।
ସେଇ ଯୋଉ ଆମିଷ ପିଆଜ ରସୁଣ ତ୍ୟାଗ କରିକି ଆଉ ଭେଜ ଖାଇଲା ପରେ ନିଜ ଭିତରେ କ'ଣ ପରିବର୍ତ୍ତନ ହେଇଛି?
ନିଜ ଭିତରେ ବହୁତ କିଛି ପରିବର୍ତ୍ତନ। ମୁଁ ସର୍ଟ ଟେମ୍ପର ଥିଲି, କଥା କଥା ରାଗି ଯାଉଥିଲି, ଏବେ ରାଗ କଣ୍ଟ୍ରୋଲ ହେଉଛି। ତାପରେ ଗୋଟେ କଥା, ଆମେ ଗୋଟେ ଜୀବ, ଗୋଟେ ଆମକୁ କିଏ ଗୋଟେ ଚିମୁଡ଼ି ଦେଲା ବେଳକୁ କେତେ କଷ୍ଟ ହେଉଛି। ଆମେ ଗୋଟେ ଜୀବକୁ ମାରିକି ଖାଇବା କେତେ ମହାପାପ। ମାନେ ଆମେ ଯାହା କରିବା ତାହା ନିଶ୍ଚୟ ପାଇବା, ଏଇଟା ଗ୍ୟାରେଣ୍ଟି। ଆମେ ଏଠି ଗୋଟେ ଆପଣ ଦେଖିଥିବେ, ଯେଉଁଠି ମଟନ୍ ମରା ହେଉଛି, ଯେତେବେଳେ ହଣା ହେଉଛି ଛେଳିକି, ତା ପାଖର ଛେଳି ଗୁଡ଼ା କି ଚିତ୍କାର କରୁଛନ୍ତି, ତାଙ୍କ କାନ୍ଦ କେବେ ଶୁଣିଛନ୍ତି, କେବେ ଫିଲ୍ କରୁଛନ୍ତି? ସେ ମେ ମେ ହଉନାହାନ୍ତି, ବଞ୍ଚାଅ ଆମକୁ, ମାନେ ସାମ୍ନାରେ ଯମଙ୍କୁ ଦେଖା ହେଉଛି।
ଏ ଅଦ୍ଭୁତପୂର୍ବ ପରିବର୍ତ୍ତନ। ବର୍ତ୍ତମାନ ତ ପରିବର୍ତ୍ତନ ଧାରା ଯାତ୍ରାରେ ଜୋରସୋର ଚାଲିଛି। ମାନେ ଯେମିତି ମନ ଭିତରେ, ଆତ୍ମା ଭିତରେ, ଦେହ ଭିତରେ ଝଡ଼ ବହିଲେ ମଣିଷର ପରିବର୍ତ୍ତନ ଆଭାସ ମିଳେ, ଯାତ୍ରାରେ ବି ଗୋଟେ ପ୍ରକାର ଝଡ଼ ବହୁଛି। କ'ଣ କହୁଛନ୍ତି, ଝଡ଼ ପରିବର୍ତ୍ତନ ଆଣିବ ଯାତ୍ରା?
ନିଶ୍ଚିତ, ମାନେ କୌଣସି ଝଡ଼ ଆସିବ ମାନେ ଝଡ଼ ପରେ ଭଲ କିଛି ଦେଖାଯିବ, କାହିଁକିନା ଯେଉଁ ପରିବର୍ତ୍ତନଟା ହେବ।
ନା ଏ ଝଡ଼ରେ ପାଲ ଉଡ଼ିଯିବନି, ବାଉଁଶ ଭାଙ୍ଗିଯିବ?
ନା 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 ନା, ଯାତ୍ରା ଅଛି ରହିବ, ଥିଲା ଅଛି ରହିବ।
ମୁନୁ ପଣ୍ଡା କୋଉଠୁ ବିଲଙ୍ଗସ୍ କରନ୍ତି, ମାନେ ଘର?
ଘର ମୋର ଭଦ୍ରକ ଜିଲ୍ଲାରେ, କୁଡ଼ିଆମାଳ ଗ୍ରାମ ଗୋଟେ ଅଛି, କୁଡ଼ିଆମାଳ। ସେଠି ବର୍ତ୍ତମାନ ଏବେ ଭଦ୍ରକରେ ଜାଗା କିଣିକି ଏଠି ଘର କରିକି ଏବେ ରହୁଛୁ।
ଯାତ୍ରାରେ କେତେ ବର୍ଷ ହେଲା?
ଯାତ୍ରାରେ 7-8 ବର୍ଷ ହେଇଗଲା।
8 ବର୍ଷ ଭିତରେ ଜଣେ କଳାକାର ଜାଗା ଫାଗା କିଣି ଘର ଫର କରିପାରିବ ଯାତ୍ରାରେ?
ହଁ, ନିଶ୍ଚିତ। ଆପଣ ଯଦି ମୁଁ ମୋ କର୍ମ ହିଁ ଭଗବାନ, ମୁଁ ଖାଲି ଦେଖିବି। ମୁଁ ଆଉ ମୁଁ କାହା କଥା ମୁଁ କହୁନି, ମୁଁ ମୋ କଥା କହୁଛି। ମୁଁ କେବଳ ମୋ କର୍ମକୁ ପ୍ରାୟୋରିଟି ଦିଏ। ମୁଁ ଆସିଛି ମୋ କର୍ମ କରି, ଫଳ କ'ଣ ହେଉଛି ଦେଖିବା। ମୋର ଗୋଟିଏ ଲକ୍ଷ୍ୟ, ମୁଁ ମଞ୍ଚକୁ ଯିବା ପୂର୍ବରୁ ମୁଁ ଦର୍ଶକଙ୍କୁ କେମିତି ଖୁସି କରିବି। ଦର୍ଶକ କନ୍ଦେଇବାର ଥିଲେ କନ୍ଦେଇବି, ହସେଇବାର ଥିଲେ ହସେଇବି। ଗୋଟିଏ ଲକ୍ଷ୍ୟ ନେଇକି ଗଲେ ନିଶ୍ଚିତ ସକ୍ସେସ୍ ହେବ। ଆଜି ଆପଣ ଚାଲନ୍ତୁ ଅଭିନୟ କରିବେ, ଗୋଟିଏ ସେକେଣ୍ଡ ପାଇଁ ଗୋଟିଏ ଡାଇଲଗ୍ରେ ଦର୍ଶକମାନେ ବାନ୍ଧି ହେଇଯିବେ ଆପଣଙ୍କର। ଯଦି ଦର୍ଶକଙ୍କୁ କିଣି ପାରିଲେ ତ କାହିଁକି ହେବନି, ସବୁ କିଛି ହେବ।
ଏ ବର୍ଷ ମୁନୁ ପଣ୍ଡାକୁ ଦର୍ଶକ ରଙ୍ଗମହଲରେ ଦେଖିବେ?
ନିଶ୍ଚିତ।
ବିଗତ ଦିନରେ ରଙ୍ଗମହଲରେ ଥିଲେ, ମଝିରେ ଟିକେ ପଳେଇଲେ, ଚେଞ୍ଜ ଚାର୍ଜ ଭିତରେ ମାନେ ପାଉଣା ସକାଶେ ନା ଚରିତ୍ର ଭଲ ମିଳିଲା ନା କ'ଣ?
ବିଶ୍ୱ ଦରବାର ପଳେଇଥିଲେ, ପୁଣି ଏଠି ଚରିତ୍ର ଭଲ ମିଳିଲା, ପୁଣି ଆସିଲେ। କାହିଁକିନା ବୟସ ଆମର ଦିନକୁ ଦିନ ଗଡ଼ି ଗଡ଼ି ଯାଉଛି। ମୋର ଦରକାର ଲିଡ୍ ପୋଷ୍ଟ। ରଙ୍ଗମହଲ ମାଲିକ ସତ୍ୟବାବୁ ମୋତେ ଲିଡ୍ ପୋଷ୍ଟ ଦେଲେ।
ଆସିଲେ। କାହିଁକିନା ଆଉ କ'ଣ ମୁଁ 60-70 ବର୍ଷ ହିରୋ କରି ମେନ୍ ହିରୋ ବର୍ତ୍ତମାନଟା ଆମେ ଦେଖେଇବାର ଅଛି ନା ଆଉ।
7-8 ବର୍ଷ ଷ୍ଟ୍ରଗଲ୍ କଲେ ଜଣେ ମେନ୍ ହିରୋ ପୋଷ୍ଟ।
ନିଶ୍ଚିତ, ମାନେ ଖାଲି
ଖାଲି ଷ୍ଟ୍ରଗଲ୍, ପରଫର୍ମାନ୍ସ ବି ଦରକାର।
ହଁ, ଷ୍ଟ୍ରଗଲ୍ ଏମିତି ହଜାରେ ଆସୁନାହାନ୍ତି କି?
ମୁଖ୍ୟ ଜିନିଷ ରଙ୍ଗମହଲ ମାଲିକ କହିଲେ ଏ ବର୍ଷ ଆପଣଙ୍କୁ ମେନ୍ ହିରୋ ପୋଷ୍ଟକୁ ନିଆଯିବ, ଅଲଗା ମାଲିକ ମାନେ କହିଥିଲେ କି?
ଅଲଗା ମାଲିକ ମାନେ କହିଥିଲେ, ରଙ୍ଗମହଲରେ ଥିଲି ମୁଁ ଯେହେତୁ, କାହିଁକି ନା ଜଣେ ମାଲିକର ଭରସା ଆସିବା ଦରକାର। ମୁନୁ ପଣ୍ଡା ଆସିଲେ ପାରିବ, ତେଣୁ ସେ ଆଣିଲେ। ଟିକେ ମନମାଳିନ୍ୟ ଯୋଗୁରୁ ମୁଁ ଛାଡ଼ି ଦେଇଥିଲି ରଙ୍ଗମହଲ, ଏ ମୋର ପୋଷ୍ଟ ଦରକାର ବୋଲି। ପୁଣି ରିଟର୍ନ କଲି। ଆସିଲା ପରେ ଏ ବର୍ଷ ମାନେ ମନ ଆତ୍ମାକୁ ଖୁସି ହେଲା ଭଳିଆ ମୋତେ ଚରିତ୍ର ମିଳିଛି। ଦର୍ଶକଙ୍କୁ ନିଶ୍ଚୟ ଏଥର ମନୋରଞ୍ଜନ, ଭରପୁର ମନୋରଞ୍ଜନ ଦେବ ରଙ୍ଗମହଲ, ଏଇଟା ଗ୍ୟାରେଣ୍ଟି।
ଗୋଟେ କଳାକାର ପାଇଁ ମନକୁ ଛୁଇଁଲା ଭଳିଆ ଚରିତ୍ର ନା ମନକୁ ଛୁଇଁଲା ଭଳିଆ ପଇସା, କୋଉଟା ଆଗ ଦରକାର?
ଚରିତ୍ର ଦରକାର ଆଗେ, ମନକୁ ଛୁଇଁଲା ଭଳିଆ ଚରିତ୍ର। ମନକୁ ଛୁଇଁଲା ଭଳିଆ ନୁହଁ, ଯୋଉ ଚରିତ୍ର ପଡ଼ି ମିଳିବ ତାକୁ ମନରୁ ମାନେ ଭିତର ଅନ୍ତରରୁ ଯଦି ଆମେ ସେ ଚରିତ୍ର ନିଭେଇବା ତ ମନକୁ ମୋତେ ଯାହା ଦେବେ, ମୋତେ ଗୋଟେ କ୍ୟାରେକ୍ଟର ଦେଲେ ମୋ ମନକୁ ପାଇବନି। କାହିଁ ପାଇବନି? ଯୋଉ ଚରିତ୍ର ପଡ଼ିବ କରିବା, ଆମେ କରିକି ସେଇଟା ଦେଖେଇଦେବା।
ଯାତ୍ରା ସହିତ ଜୀବନ ଆଉ ଜୀବନ ସହିତ ଯାତ୍ରା, ଆପଣଙ୍କ ଜୀବନ ସହିତ ଯାତ୍ରା ଆପଣଙ୍କ ହେତୁରେ କେବେଠୁ ଯୋଡ଼ି ହେଲା?
ଯୋଡ଼ି ହେଲା ପିଲାଦିନରୁ।
ଆଚ୍ଛା।
ପିଲାଦିନ ଆମ ଗାଁରେ ଯେତେବେଳେ ଡ୍ରାମା ହୁଏ, ଆମର ଦୋକାନ ଥିଲା ଆମ ଗାଁରେ, ଯେତେବେଳେ ଡ୍ରାମା ରିହର୍ସାଲ୍ ଦେଖିବାକୁ ସେତେବେଳେ ଛାଡ଼ନ୍ତିନି ଆମ ଗାଁରେ। ଏ କ'ଣ ତ ରିହର୍ସାଲ୍ ଆସୁଛ, ଆମ ଦୋକାନରୁ ବିସ୍କୁଟ ମିକ୍ସଚର ସବୁ ଦେଇଦେବି, ତମେ ନିଅ, ମୋତେ ବସେଇବ ଟିକେ ଦେଖିବି।
ମାନେ ଯୋଉ ଯାତ୍ରା କମିଟି
ଗାଁରେ ଯାତ୍ରା, ଯୋଉ ଗାଁରେ ଯୋଉ ଯାତ୍ରା ଶିଖିକି ଗାଁରେ ଯୋଉ ଶିଖନ୍ତି ସେବେଠୁ ସେମାନେ ଯାହା କରିଥିବେ ଆମେ ଆସିବୁ। ଆମର ଗୋଟେ ଗୁହାଳ ଘର ଥିଲା, ଗାଈ ଗୋରୁ ପଳେଇଲା ପରେ ସେଇଠୁ ଆସିଲା ହାଣ୍ଡିରୁ ରଙ୍ଗ ମାନେ କଳା ମାରି ଆମର ଆରମ୍ଭ ହେଇଗଲା।
ପଛକୁ ଟିକେ ଫେରିବି ଯେ ଆପଣ ଭାଇ ଭଉଣୀ କେତେ ଜଣ ଥିଲେ?
ଭାଇ ଭଉଣୀ ଆମେ 3 ଭାଇ ଗୋଟେ ଭଉଣୀ।
ବାପା କ'ଣ କରୁଥିଲେ?
ବାପା ସେତେବେଳେ ଆମର ଯେଉଁ ମହାପାତ୍ର ଅଛନ୍ତି ସେଠି ଚାକିରି କରିଥିଲେ, ମାନେ ଟ୍ରାନ୍ସପୋର୍ଟିଂରେ ଚାକିରି କରିଥିଲେ ମ୍ୟାନେଜର ହିସାବରେ। ମାନେ ଗରିବ ଶ୍ରେଣୀରୁ ବିଲଙ୍ଗ କରୁଛୁ, ହାଇଫାଇ ନୁହଁ। ତାପରେ ବଡ଼ ଭାଇ ବର୍ତ୍ତମାନ ଇଞ୍ଜିନିୟର ସାଉଥ ଆଫ୍ରିକାରେ, ମୁଁ ଯାତ୍ରାରେ, ସାନ ଭାଇ ଗାଁରେ।
ତିନି ଭାଇ?
ତିନି ଭାଇ। ଭଉଣୀ ବାହାଘର ହେଇନି।
ଆପଣଙ୍କ ବାହାଘର ସରିଲାଣି?
ମୋ ବାହାଘର ସରିଲାଣି।
ପିଲାପିଲି?
ମୋର 2ଟା ଝିଅ।
ଯାତ୍ରାକୁ ଆଇଲା ପରେ ବାପା କେତେ ଖୁସି ଅଛନ୍ତି ଘରେ କେତେ?
ମୋ ବାପା ସେତେବେଳେ ତାଙ୍କ ଗାଁରେ ଯେତେବେଳେ ଯାତ୍ରା କରନ୍ତି ଆମ ଗାଁରେ, ମୋ ବାପା ସେତେବେଳେ ଯୁଧିଷ୍ଠିର। ଏ କଳାଟି ମୋତେ ଲାଗୁଛି ମୋ ଅଜାଙ୍କ ପାଖରୁ ଆସିଛି। ମୋ ଅଜା ତାଙ୍କ ଜମିବାଡ଼ି ବିକ୍ରି କରିଦେଇଥିଲେ ଯାତ୍ରା ପାଇଁ। ଯାତ୍ରା ପାର୍ଟି ଗୋଟେ କରିଥିଲେ।
ଓହୋ।
ହଁ, ସେ ଜମିବାଡ଼ି ବିକ୍ରି କରିଦେଇଥିଲେ, ସେଇଠୁ ଟିକେ ବୋଧେ କଳା ଆସିଛି। ମୋ ବାପା ବି, ମୋ ସାନ ବାପା ମରିଗଲେଣି, ସିଏ ମାନେ ଭୀମ, ମୋ ବାପା ଦୁର୍ଯ୍ୟୋଧନ ନା ଯୁଧିଷ୍ଠିର।
ଆଚ୍ଛା।
ଆମ ଘରକୁ ଚାଲିଛି।
ଆମେ ଶୁଣିଛୁ ଯେ ଆପଣ ଅନେକ ଦିନ ଧରିକି ଡ୍ରାମା ଡିରେକ୍ସନ ଦେଇଛନ୍ତି ଯାତ୍ରା ପାର୍ଟିରେ, ବ୍ରହ୍ମପୁର ଯୋଉ ଦଣ୍ଡ ନାଚ ହୁଏ ସାଇଡରେ, ଏଇଟା କେତେ ଦୂର ସତ?
ସତ, ଏଇଟା ସତ। ସେତେବେଳେ DD 1ରେ ମୁଁ ସିରିଏଲ କରୁଥିଲି ଅମିୟ ପଟ୍ଟନାୟକ ସାରଙ୍କର ଗୋଟିଏ ମନର କୋଟି ସ୍ୱପ୍ନ।
ଆଚ୍ଛା, ମାନେ ଅଭିନୟ ସହିତ ଆପଣ ତଥାପି ପାଖାପାଖି କେତେ ବର୍ଷ ହେଲାଣି ଜଡ଼ିତ? 8 ବର୍ଷ ହେଲା ତ ଯାତ୍ରାରେ?
ନା, ତା ପୂର୍ବରୁ ମାନେ ଅଭିନୟ ସହିତ 20 ବର୍ଷ ହେଇଗଲା।
ମାନେ 12 ବର୍ଷ ଅଭିନୟ ପ୍ରଫେସନ କରି ଚଳୁଥିଲେ ବିନା ଯାତ୍ରାରେ?
ହଁ, ମୁଁ ଏଠି ସିରିଏଲ କରୁଥିଲି ପ୍ଲସ୍ ଡିରେକ୍ସନ ଦଉଥିଲି। ଏ ଦୁଇଟା ଯୋଉ ହେଇଯାଉଥିଲା, ମ୍ୟାନେଜ ହେଇଯାଉଥିଲା। ଆଉ ସେ ଦଣ୍ଡଯାତ୍ରାରେ ଏମିତି ମୁଁ ସେଠି ଡିରେକ୍ଟର ପ୍ଲସ୍ ହିରୋ କରେ। ଏମିତି ସେଠୁ ଆରମ୍ଭ ହେଇଗଲା। ଆପଣଙ୍କର ଏଇ ସେଠୁ ଏତେ ତାରିଖ ଅଛି, କ'ଣ କରିବି, ଯିବି କେମିତି ବ୍ରହ୍ମପୁର ଆସିକି ଏଠି ଭୁବନେଶ୍ୱର ମାନେ ସୁଟିଂ କରିକି ଯାଇକି ପୁଣି କରିବା ସମ୍ଭବ ହେଲାନି। ମୁଁ ଗୋଟେ ମିଛର ଗୋଟେ କହିଲି, ମୁଁ କହିଲି ମୋ ମାଉସୀ ଝିଅ ପୋଡ଼ି ଯାଇଛନ୍ତି, କାଲକାଟାରେ ଅଛନ୍ତି, ମେଡ଼ିକାଲରେ ଅଛି। ସେମାନେ କ୍ୟାରେକ୍ଟର ମାନେ ଚେଞ୍ଜ କରିଦେଲେ। ତାପରେ ପୁଣି ଡାକିଥିଲେ ଆମର ଯେଉଁ ତୁଳସୀ ମୁନାଙ୍କ ଲାଇଫ୍ ହିଷ୍ଟ୍ରି ନେଇ ଗୋଟେ ସିନେମା କରାହେଇଥିଲା, ତୁଳସୀ ଅପା। ସେଥିରେ ମୁଁ କରିଥିଲି ତୁଳସୀ ମୁନାଙ୍କ ଟିଚର ଯିଏ, ସେଠି କରିଥିଲି। ଆଉ ଗୋଟେ ଡକୁମେଣ୍ଟାରୀ କରିଥିଲି, ଜେଜେଙ୍କ ସାଇକଲ କରିଥିଲି। ଏମିତି ତାପରେ ମୁଁ ଦେଖିଲି ସେ ଲାଇନ୍ ତାପରେ ଯାତ୍ରାକୁ ଏଣ୍ଟ୍ରି କଲି।
ପାରିଶ୍ରମିକ କଥା କେତେ ମିଳୁଥିଲା ସେତେବେଳେ ସିରିଏଲ କଲାବେଳେ ଆପଣ? 200 ଟଙ୍କା?
200 ଟଙ୍କା ପର ଡେ।
ଆଚ୍ଛା, ମାସକୁ କେତେ ଦିନ ପଡ଼େ?
ମୋତେ ଗୋଟେ ମାନେ ଗୋଟେ ପାର୍ଟ ହେଇଯାଇଥିଲି ତାଙ୍କ ଇଏରେ ମୁଁ। ତଥାପି 12 ଦିନ 13 ଦିନ ଏମିତି ପଡ଼େ।
ପାର୍ଟ ହେଇତ ମତଲବ ଆଉ କିଛି ଦାୟିତ୍ୱ ସମ୍ଭାଳୁଥିଲେ?
ଆଉ କିଛି ଦାୟିତ୍ୱ ମୁଁ ମାନେ ଆସିଷ୍ଟାଣ୍ଟ କରୁଥିଲି।
ଆଚ୍ଛା ଆଚ୍ଛା।
ଏମିତି ହେଇକି ଗୋଟେ ମାନେ ମିନିମମ୍ 3000 4000 ଏ ଟାଇପ୍ର ହେଇଯାଉଥିଲା।
ରହିବା ଖାଇବା ସେଇଠି ହେଇଯାଉଥିଲା।
ସେଇଠି ହେଇଯାଉଥିଲା। ସେଇଟାକୁ ମ୍ୟାନେଜ୍ କରିବା ପାଇଁ ତ ଭୁବନେଶ୍ୱର କିଛି ନା ନାହାନ୍ତି ସେତେବେଳେ, କେଉଁଠୁ ଘର, ମାନେ ଏତେ ବି ମାନେ ମୋର ଔକାତ ନଥିଲା ଯେ ମୁଁ ଗୋଟେ ଘର ଭଡ଼ା ନେଇକି ରହିବି।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ ହଁ।
ସେଇଥିପାଇଁ ସେଠି ରହି ସେଇ ଯେଉଁ ଇଏ ଭିତରେ ରହିଯାଉଥିଲି, ତାଙ୍କ କମ୍ପାଉଣ୍ଡ ଭିତରେ।
ଭାବିଥିଲେ ଯେ ମୁଁ ଏ ସିରିଏଲ ଏସବୁ ଛାଡ଼ିକି ଦିନେ ଯାତ୍ରା ଆଡ଼କୁ ଯିବି?
ହଁ, ମୋତେ ଯାତ୍ରା, ମୋର ଯାତ୍ରାର ଗୋଟେ ପୋକ ମୋ ପିଲାଦିନରୁ କାମୁଡ଼ିଛି ଯାତ୍ରାକୁ।
ଆଚ୍ଛା।
ମୁଁ ତାପରେ ସିରିଏଲରେ ଦେଖିଲି ବହୁ ମାନେ ଷ୍ଟ୍ରଗଲ୍, କେତେ ଦୌଡ଼ି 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 ଏକ ପାଖକୁ ଯା, ତାଙ୍କ ପାଖକୁ ଯା,
ଷ୍ଟ୍ରଗଲ ତ ଅନେକ, ସେ ମାନେ ବଞ୍ଚିବା ପାଇଁ ବି ଅର୍ଥ ନାହିଁ।
ବଞ୍ଚିବା ପାଇଁ ଅର୍ଥ ନାହିଁ, ହଁ, ମେଣ୍ଟେନିଂ।
3-4 ହଜାର ଟଙ୍କାରେ ଭୁବନେଶ୍ୱରରେ କେମିତି ରହିବ?
ତାପରେ ଏଇଟା ହେଲା ରୂପ ବ୍ୟବସାୟ, ଆମେ ରୂପକୁ ସଜାଇବା ପାଇଁ ଆମ ପାଖରେ ପଇସା ନାହିଁ ସେତେବେଳେ, ମୁଁ ନେଲେ ଘର ଚଳିବ
ହଁ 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 ହଁ।
ତ। ତାପରେ ତା ସହିତ ଗଞ୍ଜାମରେ ୱାନ୍ ଡେ ଦଣ୍ଡଯାତ୍ରା ସବୁ ଡିରେକ୍ସନ୍ କଲି। ସେଠୁ ବି ଏତେ ବି ସେତେବେଳେ ପାରିଶ୍ରମିକ, ଏବେ ସିନା ଅଧିକା ପଇସା ଦେଲେଣି, ସେତେବେଳେ ପାରିଶ୍ରମିକ 7,000 6,000, 15 ଦିନ ଯାଇକି ଇଏ କଲା ପରେ 15 ଦିନ 20 ଦିନ, ସେତେବେଳେ ମାସେ ମାସେ ରିହର୍ସାଲ୍। ଆଜ୍ଞା ଆମ ଗାଁରେ ଏ ନାଟକ ହେବ, ମାସେ ରିହର୍ସାଲ୍ ନ କଲେ ହେବ କି ଆଜ୍ଞା? କ'ଣ କରିବି? 7,000 ପାଇଁ ମାସେ ବି ପଡ଼ିବାକୁ ପଡ଼େ ତାଙ୍କ ସେପଟ ଗାଁରେ। ସବୁ ଚାଲିକି ଯାହା ଭଗବାନ ବର୍ତ୍ତମାନ ଠିକ୍ଠାକ୍ ରଖୁଛି।
ଠିକ ଠାକ। ଏସବୁ କଥା ଯୋଉ ଚାଲିଲା, 12 ବର୍ଷର ପରଦା ପାଇଁ ସଂଘର୍ଷ, ମାନେ ପରଦାରେ ସଂଘର୍ଷ, ମଞ୍ଚ, ଡ୍ରାମା, ଏସବୁ ଘଟଣା ଫୁଲ ଫେଜକୁ ଆସିବା ପୂର୍ବରୁ, ତାପରେ ତ ପୁଣି ଯାତ୍ରାରେ ଗୋଟେ ଆରମ୍ଭ କରିଥିବେ ନା?
ପରଦା, ହଁ ହଁ,
8 ବର୍ଷ ତଳେ ପୁଣି ତ ଗୋଟେ ଯାତ୍ରାରେ ଶୂନ୍ୟରୁ ଆରମ୍ଭ ହେଇଥିବେ।
ଶୂନ୍ୟରୁ ଆରମ୍ଭ ହେଲା।
ବାହାଘରକୁ କେତେ ବର୍ଷ ହେଲା?
ବାହାଘର ମୋର 2012 ଫେବୃଆରୀ 29 ତାରିଖ।
ନାଇଁ, ଷ୍ଟ୍ରଗଲ ତ ଏକା କରୁଥିଲେ, ଭାଉଜ ଆପଣଙ୍କ ସହିତ ମିଶି କେତେ ଦିନ ସେ ଯୋଉ କଷ୍ଟଟା ନିଭେଇଛନ୍ତି?
ବହୁତ ସିଏ ବହୁତ ଇଏ କରୁଛି। ଏମିତି ବି ହେଇଛି, ବରଗଡ଼ ଧନୁଯାତ୍ରାରେ
ଆଚ୍ଛା।
ଟି ଷ୍ଟଲରେ ମୁଁ କାମ କରିଛି।
ହୁଁ ହୁଁ। କ'ଣ ସେ କାହାଣୀ, କେମିତି କ'ଣ ଘଟଣା, କାହିଁକି ଗଲେ?
ଯେଉଁ ଅଭାବ
ଆଚ୍ଛା।
ଗଞ୍ଜାମରେ ଯେତେବେଳେ ସିରିଏଲ୍ ଚାଲିଗଲା, ସିରିଏଲ୍ ଆଉ ଇଏ ହେଇପାରିବି, ସେଠି ଦଣ୍ଡଯାତ୍ରା ପାଇଁ ସେମାନେ ଯେତେବେଳେ ଫୋନ୍ କଲେ ମୁଁ ତାଙ୍କୁ ସମୟ ଦେଇପାରିଲିନି। ସେଠି ଯେହେତୁ ହିରୋ ରୋଲ୍ କରୁଥିଲି, ଚାଲିଗଲା ସେଠୁ। ଏବେ କ'ଣ ହେଇଗଲାଣି, ଜଣେ ମାଷ୍ଟରକୁ କାହିଁକି ଡାକିବା, ଆପଣ ଭଲ ରୋଲ୍ କରୁଛନ୍ତି, ତୁ କରିଦେ ରେ, ତୁ ଡିରେକ୍ସନ୍ ଦେଇଦେ, ନାଟକଟେ ଶିଖିଦେବା, କ୍ୟାସେଟ୍ ଦେଖିକି ପକେଇଦେବା, ମୋବାଇଲ ନାହିଁ, ବାସ୍ ଏହା ତ ବାଜୁଛି, ହେଇଯିବ, କାହିଁକି ମାଷ୍ଟରଟାକୁ ଡାକିବା?
ମୋବାଇଲ ରେକର୍ଡ଼ିଂ କରିଦେବୁ, ଏଇଠିକି ଯିବୁ ସେଠିକି ଆସିବୁ, ବାଜା ତ ବାଜୁଛି ଆଉ କ'ଣ ପକାଅ। ହଁ
ଘର ଚଳିବା ଅସୁବିଧା, ବହୁତ ଅଭାବ ହେଇଗଲା। ବାପା ଏକୁଟିଆ, ବାପା ମା ସ୍ତ୍ରୀ, ମୋ ସାନ ଝିଅ ସେତେବେଳେ ହେଇଥାଏ, କ'ଣ କରିବି? ସେତେବେଳେ ଆମର ଯେଉଁ ଷ୍ଟ୍ରିଟ୍ ପ୍ଲେ ଯାଇ କଲି, ତାପରେ ପଥପ୍ରାନ୍ତ ନାଟକ କଲି।
ହଁ ହଁ। ପଥପ୍ରାନ୍ତ ନାଟକ।
ସେଠି ସେଇ 200 300 ମଝିରେ ଏମିତି
ସଂଘର୍ଷ, କିନ୍ତୁ ଚାହିଁଥିଲେ ଆପଣ ଆଉ କ'ଣ ଚାକିରି କରିପାରିଥାନ୍ତେ, କିନ୍ତୁ କଳାକାର ହବାର ଯୋଉ ଇଚ୍ଛା ଆଉ ନିଶା ଆଉ ଝୁଙ୍କ।
କରିପାରିଥାନ୍ତି କି ହବାର ଯେଉଁ ଇଚ୍ଛା ହଁ। ତାପରେ ଏମିତି କିଛି କାମ ନାହିଁ, କୁଆଡ଼େ ନାହିଁ, ମାନେ ଏମିତିକି ମୋ ସ୍ତ୍ରୀ କି ଫେୟାର୍ ଆଣ୍ଡ ଲଭଲିଟେ କିଣିବାକୁ ଦେବା ପାଇଁ ମୋ ପାଖରେ ପଇସା ନଥାଏ। ହଠାତ୍ କିନା ଗୋଟେ ସାଙ୍ଗଟେ ଫୋନ୍ କଲା, ଯିବ କି କିଛି ପ୍ରୋଗ୍ରାମ୍ ପତ୍ର ଦିଅରେ ମୋତେ, ଆପାତତଃ କିଛି ତ ଛୁଆ ପାଇଁ ଗୋଟେ ସେରେଲାକ୍ କିଣିକି ଆଣେ। ସେ କହିଲେ ଯିବ କି ଟି ଷ୍ଟଲ୍ରେ କାମ କରିବ? ଟି ଷ୍ଟଲ୍ ମାନେ ଚା ଦୋକାନ ନୁହଁ, ଏ ଯେଉଁ ଚା କମ୍ପାନୀ ବାଲା ଆଣିକି ଦେବେ, ଏଇଟା କିଲେ ଚା ନେଲେ ତା ଦେହରେ ଅଫର୍।
ହଁ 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 ହଁ।
ଯାଇକି ବରଗଡ଼ ଧନୁଯାତ୍ରା ମୁଁ କାମ କଲି। ତାପରେ ବି ସିଏ ପଇସା କିଛି ହେରଫେର କିଏ କଲା ମୁଁ ଜାଣିନି, ଭଗବାନ ଜାଣିଛନ୍ତି। ଯେଉଁଥିପାଇଁ କି ସେ ଖାଇବା ଖର୍ଚ୍ଚ 100 ଟଙ୍କା ଲେଖେ ତାକୁ ବି ଦେଲେ ନାହିଁ, 200 ଟଙ୍କା ଲେଖେ 15 ଦିନ 3000 ଟଙ୍କା ନେଇକି ଆସିଲି।
ମୋ ଜୀବନ ବି ବେଳେବେଳେ ବହୁତ କଥା ଶିଖାଏ।
ନିଶ୍ଚିତ
ଆପଣଙ୍କୁ ଆପଣ ଜୀବନ କ'ଣ ଶିଖେଇଛି ଆଜିକା ଦିନରେ?
ବଞ୍ଚିବା ଶିଖେଇଛି।
ବଞ୍ଚିବା କେତେ କଷ୍ଟକର ଆଉ କେତେ ସହଜ?
ବହୁତ କଷ୍ଟ ବଞ୍ଚିବା ପାଇଁ ଆମକୁ ବହୁତ କିଛି କରିବାକୁ ପଡ଼ିବ। ଆମେ ତ ଆଜିକା ଡେଟ୍ରେ ଆମେ ଦେଖାହେଉଛି ଯେ ଭଗବାନ ଆମକୁ ଏତିକି ଆମେ ଧନ୍ୟବାଦ ଦେବା ଯେ ଭଗବାନ ଆମକୁ ଗୋଟେ ଖାଇବାକୁ କେଉଁଠି ହେଲେ କେଉଁଠି ରଖିଛନ୍ତି। ଲୋକ ଖାଇବାକୁ ପାଉନାହାନ୍ତି, ବଞ୍ଚିବା ପାଇଁ କେତେ ସଂଘର୍ଷ କରୁଛନ୍ତି। ଆମେ ତ କିଛି ନୁହଁ। ଆପଣ ଏଠି ମେକଅପ୍ ନେଲେ ଖାଇବା ରେଡ଼ି ହେଇଥିବ, ମୁଁ ଏଠି ମୁଁ ଯାତ୍ରା ମୁଁ ଏଇଟା ଖାଇବିନି, ମୋ ପଇସାଟା ଦିଅ, ସେମିତି ନା ଆଜ୍ଞା।
ଯେଉଁଦିନ ଯାତ୍ରାରୁ ଭଲ ରୋଜଗାର ହେଲା ଭଳି ଆପଣଙ୍କୁ ଲାଗିଲା, ଯେଉଁଦିନ ଲାଗିଲା ଯେ ନାଇଁ ମୁଁ 5 ଟଙ୍କା ଜାଗାରେ 10 ଟଙ୍କା ଖର୍ଚ୍ଚ କଲେ ଚଳିବ, ମୋର ସେତିକି ରୋଜଗାର ହେଲାଣି, ସେ ଖର୍ଚ୍ଚଟା ଭାଉଜଙ୍କ ପାଇଁ କରିଥିଲେ ନା ଆଉ କାହା ଘର ଲୋକଙ୍କ ପାଇଁ ନା କାହା ପାଇଁ?
ଘର ଲୋକଙ୍କ ପାଇଁ ସବୁ, ସେମାନେ ବଞ୍ଚିଲେ ମୁଁ ବଞ୍ଚିବି। ମୋତେ ସେ ଟାଇଆ ଭାଇ ଆମର ଯେଉଁ ଅଛନ୍ତି, ତୁ ତ ଖାଲି ତୁ ଘର ଲୋକଙ୍କୁ ସମ୍ଭାଳିବୁ, ତୋ ପାଇଁ କିଛି କରୁନୁ। କ'ଣ ଆମେ କାହା ପାଇଁ ଖଟୁଛନ୍ତି? ଆପଣ ଆସିକି ଏଠି କରୁଛନ୍ତି ଯେଉଁ ଦିନ ରାତି ପରିଶ୍ରମ କାହା ପାଇଁ? ପରିବାର ଲୋକ। ଭଗବାନ ଆମ ମୁଣ୍ଡରେ ଦାୟିତ୍ୱ ଦେଇ ଦେଇଛନ୍ତି। ଏ ଶରୀର ଯିବ, ଆମେ ଶରୀର କ'ଣ କେତେ ଇଏ କରିବା? 5 ମିନିଟ୍ ପରର କଥା ଆମେ କହିପାରିବା କି? ତେଣୁ।
ଯେତେବେଳେ ଭଗବାନ ଆମକୁ ଟିକେଟ୍ ଦେଇ ପଠେଇଲେ ଯାଅ, ରିଟର୍ଣ୍ଣ ଟିକେଟଟା ବି ହାତରେ ଧରେଇଛନ୍ତି। ରିଟର୍ଣ୍ଣ ଟିକେଟଟା କେତେବେଳେ ହେବ ତା ଗ୍ୟାରେଣ୍ଟି ନାହିଁ। କେତେବେଳେ ଆସି ଟ୍ରେନ୍ ଲାଗିବ ବାପା ଚାଲ, ଆମେ ଜାଣିଛନ୍ତି
କେଉଁ ଯାତ୍ରା ଯେ ଅନ୍ତିମ ଯାତ୍ରା ହେବ ସେ କଥା କିଏ କହିବ। ହଁ,
ତେଣୁ ବଞ୍ଚିବା ସାଙ୍ଗ ସେମାନଙ୍କ ପାଇଁ ଯେଉଁ ଦାୟିତ୍ୱ ଭଗବାନ ଦେଇଛନ୍ତି ସମସ୍ତଙ୍କୁ, ଇଏ ବାପା ଇଏ ମା ସମସ୍ତଙ୍କୁ ଭଗବତ ସ୍ୱରୂପ ଦେଖିଦେଲେ, ଏଇ ପ୍ରଭୁ ଆସିଛନ୍ତି ଏଇ ହିସାବରେ ଚାଲ ଚାଲ, କେଉଁଦିନ କେତେବେଳେ ଚାଲିଯିବା, ଜୀବନ ସରିଲା।
ଏ 8 ବର୍ଷ ଭିତରେ ଆପଣ ଅନେକ ଗୁଡ଼ିଏ ନାଟକରେ ଅଭିନୟ କରିବେଣି। ଆପଣଙ୍କୁ କେଉଁ ନାଟକ ଆଜି ପର୍ଯ୍ୟନ୍ତ ତା ଭିତରେ ଆତ୍ମସନ୍ତୋଷ ଦେଇছে, ଭଲ ଲାଗିଛି, ନାଇଁ ମୁଁ ନାଟକରେ ଚରିତ୍ର ଭଲ କରିଥିଲି, ମୋତେ ଭଲ ଲାଗିଥିଲା, ଆତ୍ମସନ୍ତୋଷ ଦେଇଥିବା ନାଟକ?
ଆତ୍ମସନ୍ତୋଷ ଦେଇଥିଲା ମୋତେ ନାଟକ ବାଘା ଯତୀନରେ ତମସେନ୍ଦ୍ର ଗୋସ୍ୱାମୀର ଗୋଟେ ମୃତ୍ୟୁଦଣ୍ଡ, ରଙ୍ଗମହଲର ଭୁଲ ତୋର ଭୋଗୁଛି ମୁଁ, ସିଏ ଆମର ସୁପରଷ୍ଟାର ସୁଭାଷ ଭାଇ କରୁଥିଲେ। ଅବଶ୍ୟ ସେ ତାଙ୍କର କ'ଣ ହେଇଥିଲା ମୁଁ ଜାଣିନି, କିନ୍ତୁ ସେଇ ନାଟକଟି ସିଏ ମୋତେ ଆଜି ଲୋକ ପରିଚିତ କରିଲା, ଭୁଲ ତୋର ଭୋଗୁଛି ମୁଁ। ତାପରେ ଆସିଛି ଏକା ଯିବି ମୁଁ ଏକା, ଗଲା ବର୍ଷ ବିଶ୍ୱ ଦରବାର ହେଉଥିଲା, କିଏ ଜାଣିଥିଲା ଏମିତି ହେବ। ଏ ବର୍ଷ ଦି ଖଣ୍ଡ ନାଟକ ଯାହା ହଉ ଭଗବାନ ଦେହରେ ଭଲ ଅଛି।
ଯେଉଁଟା ଆପଣଙ୍କର ହୃଦୟକୁ ଛୁଇଁଥିବା ଗୋଟେ ସଂଳାପ, ଯେଉଁଟା କହିଲେ ହୁଏତ ଆମେ ବି କାନ୍ଦିବାର ସମ୍ଭାବନା ଥିବ।
ମଞ୍ଚରେ ଡାଇଲଗ କହିବା ଏଠି ଭିତରେ ଫରକ ରହେ।
ହଁ, ଭାବନ୍ତୁ, ମାନେ କିଏ ସାଇଡ୍ ଆର୍ଟିଷ୍ଟ ଯାହା ଦରକାର ମୁଁ କରିଦେବି, 3-4ଟା କ୍ୟାରେକ୍ଟର କୁହନ୍ତୁ। ପ୍ରେମିକା କହିଲେ ପ୍ରେମିକା, ବାପା କହିଲେ ବାପା, ମା କହିଲେ ଯାହା କହିବେ ପ୍ରକ୍ସି ପକେଇଦେବି।
ଭୁଲ ତୋର ଭୋଗୁଛି ମୁଁ ନାଟକର ଗୋଟେ ଡାଇଲଗ କହିବି।
ସାଗର ଭାଇ।
ନା, ସେ ଜମାନା ପଳେଇଲାଣି।
ତାହେଲେ ଆପଣଙ୍କ ଜମାନାକୁ ଯାଇ କୁହନ୍ତୁ।
ନାଇଁ, ଏବେ ସିଏ ଥିଲା, ଏବେ ସବୁ ଗାଁ ଡ୍ରାମା। ସାଗର ଭାଇ କ'ଣ କହିଦେଲେ?
ମୁଁ କହିଲି ଗୋଟେ ମଜାରେ ଏମିତି ଜୋକ୍ସ ପାର୍ଟ।
ନାଇଁ, ଏବେ ଯେତେ ରିଏଲିଟି ଅଡ଼ିଏନ୍ସ ଖୋଜୁଛନ୍ତି, ଯେତେ ରିଏଲିଟି।
ଜମା ଜୋନ୍ ବଦଳାଣି।
ଆମେ କଥା ହେବା, କେମିତି କଥା ହେବା?
ଆମେ କଥା ହଉଛେ।
ମୁଁ ଏ ବାବୁ ଇଏ ହବ କି ସେ ନାହିଁ, ସେ ଯୁଗ ପଳେଇଲାଣି।
କେମିତି ଆପଣ କହୁଥିଲେ?
ସେ ଥିଲା ଗୋଟେ ଜମାନା ଥିଲା, କାହିଁକିନା ଆମେ ଯେହେତୁ ଯାତ୍ରାରେ ମେଲୋ ରହିଛି, ମେଲୋ କିଏ
ମିଡ଼ିୟମର ଗୋଟେ ପାର୍ଟ ସେ ରହିବ, ହାଲକା ଫୁଲକା ରହିବ।
ମେଲୋଟା କୋଉଠି ଆସିଛି? ମେଲୋଡ଼ିରୁ ଆସିଛି ମେଲୋ। ଆମେ ଯେଉଁଠି ଗୀତ କି କ୍ୟୁ ଦେବା, କାହିଁକିନା ଆମେ ଯେ ଲାଇଭ୍ ମ୍ୟୁଜିକ୍ ଧରିକି ଯାଉଛନ୍ତି, ଗୋଟେ ଆଳାପ, ଆଳାପଟା ସଙ୍ଗୀତ ମିନ୍ସ ମେଲୋଡ଼ି, ମେଲୋରୁ ମେଲୋଡ଼ି। ଆମେ ସେତିକି ଦେଲେ, ସେ ସ୍କେଲରେ ଦେଲେ, ସେଠୁ ସେ ଆଳାପ ଧରିବେ, ଗୀତ ଧରିବେ। ମୁଁ ଆପଣଙ୍କ କଥାରେ ରାଜି, ଏଠୁ ହେଲେ ଗୀତ ଆସିବ। ମାନେ ଟିକେ ମେଲୋ କରିକି ଦେବାକୁ ପଡ଼ିବ, ନହେଲେ ସେ ଗୀତ ସ୍କେଲକୁ ଯିବ ନାହିଁ। ଯେଉଁଥିପାଇଁ ଟିକେ ଜଷ୍ଟ ରହିବ, କାହିଁକିନା ଯେହେତୁ ଆମେ ଲାଇଭ୍ ମ୍ୟୁଜିକ୍ ଧରିକି ଯାଉଛୁ, ଏଠି ସିରିଏଲ୍ କ'ଣ ଅମକେ ସେମକେ ହେଇଗଲା, ସିଏ ହେଇଗଲା, ବସିକି କଥାବାର୍ତ୍ତା ହେଇଗଲା, ସେମାନଙ୍କୁ ଧରିକି ମ୍ୟୁଜିକ୍ ଯାଉଛି, ଆମେ ମ୍ୟୁଜିକ୍ ଧରିକି ଯାଉଛୁ, ଏଇଟା ଡିଫରେନ୍ସ ରହୁଛି।
ହଁ, ଆମ ଡାଇଲଗ୍ କତିକି ଯିବା।
ଭୁଲ ତୋର ଭୋଗୁଛି ମୁଁ ନାଟକର ପ୍ରୀତି, ଥରେ କାଠୁରିଆର କୁରାଢ଼ୀ ଚୋଟ ଶୋଉଥିବା ଗଛର ମୂଳଟା ପତ୍ରକୁ ପଚାରିଲା, ଏ ପତ୍ର, କୁରାଢ଼ୀ ଚୋଟ ତ ମୁଁ ଶୋଉଛି, ତୁ କାହିଁକି ଝାଉଁଳି ପଡୁଛୁ? ଉତ୍ତରରେ ପତ୍ର କ'ଣ କହିଲା ଜାଣ? ମୂଳ ଥିଲେ ସିନା ଡାଳକୁ ସୁହାଏ, ପତର ହସଇ ଡାଳରେ, ମୂଳ କଟିଗଲେ ଡାଳ ଶୁଖିଯିବ, ପତ୍ର ରହିବ କି ଖୁସିରେ? ଘରେ ବାପା କାନ୍ଦୁଛନ୍ତି, ପ୍ରିୟାର ଆଖି କାନ୍ଦୁଛି, ମୋ ସାଙ୍ଗ ଶୁଭମର ଅନ୍ତର କାନ୍ଦୁଛି, କେମିତି ଖୁସିରେ ରହିବି ତମେ କହୁନ?
ବେଳେବେଳେ ମତେ ଲାଗେ ମାନେ ଯଦି ଅଫିସକୁ ଗଲେ ଲୋକ ଖାଇବା ନେଇକି ଯାଆନ୍ତି, ଆପଣମାନେ ଲୁହ ବୋଧେ ଘରୁ ଆଣିକି ଆସନ୍ତି।
ନା,
ସେଟା ଭାବପ୍ରବଣତାଟା
ନିଶ୍ଚିତ। ନାଇଁ, ଗୋଟେ ଡାଇଲଗ କ'ଣ ହାର୍ଟକୁ ଛୁଏଁ, ସେ ଚରିତ୍ର ଭିତରେ ପଶିଲେ ଏତେ ସେଠି ଯାହାହେଲେ ଅଲଗା ରହିବ ମାହୋଲ।
ମାନେ ଏ ସାହିତ୍ୟର ଅଳଙ୍କାରଟା ଯାତ୍ରାରେ ଇମୋସନକୁ ଛନ୍ଦିବା ପାଇଁ ବହୁତ ସମୟରେ ୟୁଜ୍ କରାଯାଏ। ଯେମିତି ଆପଣ ଗୋଟେ ଉଦାହରଣଟେ ଦେଇ କହିଲେ ଯେ ଗଛର ଡାଳଟାକୁ ହାଣିଦେଉ ତୁ ମୂଳ କହିବ। ଯୁଗ ବଦଳିଗଲାଣି, ପିଲାମାନେ ଟ୍ରେଣ୍ଡି ହେଲେଣି, ଜନ୍ମ ହଉ ଛୁଆ ଫୋନ୍ ଧରୁଛନ୍ତି, ଅପଡ଼େଟେଡ଼ ଭିଡ଼ିଓ ଦେଖୁଛନ୍ତି, ଇଞ୍ଜିନିୟରିଂ କଲେଜ ଯେଉଁ ଛୁଆମାନେ ପାଠ ପଢ଼ୁଛନ୍ତି ତାଙ୍କର ଧାରା ଅଲଗା। କେଉଁ ସମୟରେ ଆପଣଙ୍କୁ ଲାଗିନି ଯେ ଇମୋସନର ଧାରାଟାକୁ କ୍ୟାଚ୍ କରିବା ପାଇଁ ଏ ସାହିତ୍ୟଟାକୁ ଯଦି ଆଉ ଟିକେ ସରଳ କରିଦିଆଯାଆନ୍ତା, ମେ ବି ଟିକେ ବେଟର୍ ହୁଅନ୍ତା?
ଏ ଯେଉଁ ଡାଇଲଗ୍ସର ଯେଉଁ ସାହିତ୍ୟ ଅଛି ଯାତ୍ରାରେ, ଆମେ ସିନେମାର ଯେଉଁ ସଂଳାପ ସିଏ ଆହୁରି ରିଆଲିଟିକି ପଳେଇଲେ। ଆପଣମାନେ ହୁଏତ ବର୍ତ୍ତମାନ ଯାତ୍ରାରେ ରିଆଲିଟିକୁ ଫଲୋଅପ୍ କରୁଛନ୍ତି, ଯେଉଁଟା ଆପଣ ମୋତେ ମେଲୋ କଥାଟା ଆଗରୁ କହୁଥିଲେ। ମୁଁ ମେଲୋ ଖାଲି କହିବାର ଶୈଳୀରେ ନଥାଏ, ମେଲୋ ଶବ୍ଦରେ ଥାଏ।
ଶବ୍ଦରେ ଥାଏ।
ମୁଁ ଯିବି, ମୁଁ ଯାଉଅଛି, ମୋତେ ଭୋକ ହେଉଛି, ମୋର ଖାଦ୍ୟ ଗ୍ରହଣ କରିବା ସମୟ ହେଇଗଲାଣି। ବୁଝୁଛନ୍ତି ତ? ତେଣୁକରି ଏଇ ଯେଉଁ ଧାରାଟା ଯଦି ବଦଳନ୍ତା, କାହିଁ ମାନେ ଇମୋସନ ବଦଳିଲେ ଇମୋସନ ଶୀଘ୍ର ଆସିବନି।
ହଁ ହଁ
ଆପଣ ବର୍ତ୍ତମାନ ଯେଉଁ କଥାଟାକୁ ଛନ୍ଦରେ କହିଦେଲେ।
ଗୋଟେ ଡାଇଲଗ୍ର ଜ୍ୟୋତିପାଦ ଥାଏ, ଯେଉଁଟାକି ଆମକୁ ସଙ୍ଗୀତ ସହିତ ମ୍ୟାଚ୍ କରିବାକୁ ଚାଲେ। ଗୋଟେ କାଉଣ୍ଟିଂ ଥାଏ। ସେ ଆମେ କଲୋକାଲ ଅଛି, ପ୍ରାୟ ଆମେ କଲୋକାଲ କରୁଛୁ, କିନ୍ତୁ ଏଠି ଟିକେ ସାହିତ୍ୟକୁ ଆମେ ଗୋଟେ ଉଦାହରଣ ଦିଆଗଲା, ତାକୁ ଟିକେ ସାହିତ୍ୟ ଛନ୍ଦ ଆଡ଼ିକି ନେଲା। ଛନ୍ଦ ଆମେ ସବୁ ପ୍ରକାର ଜିନିଷ ନେଇକି ନବରସରେ ପରିପୂର୍ଣ୍ଣ ଆମେ ନେଇକି ଆମେ ମଞ୍ଚରେ ପରିବେଷଣ କରୁଛୁ। ଛନ୍ଦ, ତାଳ, ଲୟ ସବୁ ମିଶ୍ରଣରେ ହେଉଛି ଯାତ୍ରା।
ଠିକ୍ ଅଛି, କିନ୍ତୁ ମୁଁ ଆପଣ ଡ୍ରାମା ବି କରିଛନ୍ତି, ଯାତ୍ରା କରିଛନ୍ତି। ହୁଏତ ମୋର ଏ କଥାକୁ ଯାତ୍ରା ଦର୍ଶକ ବନ୍ଧୁମାନେ, ଯାତ୍ରାକୁ ଅନ୍ଧ ଭାବରେ ଭଲ ପାଉଥିବା ଲୋକମାନେ ଖରାପ ହେଇପାରନ୍ତି, ଯାତ୍ରା କଳାକାରମାନେ ଖରାପ ନେଇପାରନ୍ତି। କିନ୍ତୁ ମୋର ଗୋଟେ କଥା, ଗୋଟେ ସମୟରେ ଯେତେବେଳେ ମୁଁ ବି ନାଟକ ଦେଖିବାକୁ ଯାଏ, ଗୋଟେ ନାଟକରେ ରାଜା ଭୂମିକାରେ ଅଭିନୟ କରୁଥିବା ଲୋକଟି ଯେମିତି ଶବ୍ଦ କହୁଥିବ, ଚାକର ଭୂମିକାରେ ଅଭିନୟ କରୁଥିବା ଲୋକଟି ସେଇ ସାହିତ୍ୟ କହୁଥିବ। ଚାକରର ସାହିତ୍ୟ ଜ୍ଞାନ ଯେତିକି, ଗୋଟେ ରାଜାଙ୍କର କ'ଣ ସେତିକି?
ନା,
ବେଳେ ମୋର ପ୍ରଶ୍ନ ଆସେ, ଏଇଟା ଯାତ୍ରାରେ ହୁଏ କି ନାହିଁ କୁହନ୍ତୁ।
ହୁଏ।
ଦ୍ୱିତୀୟ ଜିନିଷ, ପ୍ରଥମ ରାତିରେ ମୁଁ ଯେଉଁ ଅଭିନେତାଙ୍କୁ ଦେଖିଥିଲି ଯେଉଁ ଭୂମିକାରେ ଅଭିନୟ କରୁଥିଲେ, ଦ୍ୱିତୀୟ ରାତିରେ ସେ ଚରିତ୍ର ବଦଳି ଯାଇଛି, କିନ୍ତୁ ଅଭିନେତାଙ୍କର ଶୈଳୀ ବଦଳି ନାହିଁ। ଏଇଟା ହୁଏ କି ନାହିଁ? ହୁଏତ ଏ କଥା ଆପଣଙ୍କୁ କଷ୍ଟ ହେଇପାରେ, କିନ୍ତୁ ଏହା ସତ କି ନାହିଁ?
ନିଶ୍ଚିତ ନିଶ୍ଚିତ। ନାଇଁ ନାଇଁ, ଏହା ସତ।
ହୁଏତ ମୁଁ ଏ ପ୍ରଶ୍ନ ଆଉ କାହାକୁ ପଚାରିନି, କିନ୍ତୁ ଯେହେତୁ ଆପଣ ଡ୍ରାମାରୁ ବିଲଙ୍ଗସ୍ କରିଛନ୍ତି, ସିରିଏଲରେ ସଂଘର୍ଷ କରିଛନ୍ତି, ଅଭିନୟକୁ ନେଇ ପେଶି ହେଇଛନ୍ତି, ନେସି ହେଇଛନ୍ତି,
ନାଇଁ ନାଇଁ, ନିଶ୍ଚିତ ନିଶ୍ଚିତ, ମାନେ ପରିବର୍ତ୍ତନ ହେବା ଦରକାର। ନା, ମୁଁ ଗଲା ନାଟକରେ, ସପୋଜ ମୁଁ ଗତକାଲି ନାଟକରେ ଗୋଟେ ରାଜା ପୁଅ କରୁଥିଲି, ମୋ ଡାଇଲଗ୍ କହିବାର ଶୈଳୀ ଅଲଗା ରହିଯିବ। ଆଜି ନାଟକରେ ମୁଁ ଜଣେ ଚାକର କରିବି, ତା ସଂଳାପର ଶୈଳୀ ନିଶ୍ଚିତ ଅଲଗା ରହିବ। ଏଇଟା ବଦଳିବା ଦରକାର। ଯିଏ ନ ବଦଳିବା ଆମେ କ'ଣ କରିପାରିବା?
କିନ୍ତୁ ବହୁ ଦର୍ଶକ କ'ଣ କହନ୍ତି କହିଲେ ଯେ କିଛି ଜଣ ଅଭିନେତା ଅଛନ୍ତି, ସେମାନେ ସେମାନଙ୍କ ସିଗ୍ନେଚର ଅଛି, କିଏ ଗୋଟେ ଗୋଟେ ଷ୍ଟାଇଲରେ କହୁଛି, ସେ ଷ୍ଟାଇଲଟା ତାଙ୍କର ହିଟ୍, ସେ ତାମାନେ ସେ ଷ୍ଟାଇଲରେ ସବୁ ନାଟକରେ କହିବେ।
କୁହା ନା ନା, କେମିତି ହେବ ସିଗ୍ନେଚର? ଆପଣ ଦେଖନ୍ତୁ, ଆମେ ବଲିଉଡ଼କୁ ଫଲୋ କରିବା।
ହଁ
ବଲିଉଡ଼ର ସୁପରଷ୍ଟାର ହେଲେ ଅମିତାଭ ବଚ୍ଚନ।
ହଁ
ସୂର୍ଯ୍ୟବଂଶମ ଫିଲ୍ମ ଦେଖିଥିବେ, ବାପ ପୁଅ ଦୁଇଟା ରୋଲ୍ କରିଛନ୍ତି।
ହଁ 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 ହଁ
ବାପର ଅଲଗା ଅଲଗା ପ୍ରକାର କହିବା କଥା କହିବା ଶୈଳୀ, ପୁଅର ଅଲଗା କଥା କହିବା।
ହଁ ହଁ। ଆଉ ଗୋଟେ କଥା, ସମାନ ସିଚୁଏସନ୍, ମୁଁ 200 ଟଙ୍କା ଟିକେଟ୍ କରି ଯାତ୍ରା ଦେଖିବାକୁ ଗଲି।
ଆଜ୍ଞା,
ରାତି 12ଟା ବେଳେ ମେଲୋଡ଼ି ଆରମ୍ଭ ହେଲା। ହୁଏତ ଦର୍ଶକମାନେ ଖରାପ ହେଇପାରନ୍ତି, କିନ୍ତୁ କଥାଟାକୁ ହୃଦୟଙ୍ଗମ କରିବେ। ରାତି 12ଟା ବେଳେ ମେଲୋଡ଼ି ଆରମ୍ଭ ହେଲା, 2ଟା ରାତିରେ ଯାତ୍ରା ଆରମ୍ଭ ହେଲା। ହଠାତ୍ ମୁଁ ଦେଖିଲା ବେଳକୁ ବାପାଙ୍କଠାରୁ ଜଣେ ବୟସ୍କ ଲୋକ, ସେ ଗୋଟେ ସ୍କୁଲ ପିଲା ଭୂମିକାରେ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧି ବାହାରିଲେ ରାତି 2:15। ଗୋଟେ ଦର୍ଶକ ହିସାବରେ 200 ଟଙ୍କା ଦେଇ ମୁଁ ଏଇଟା ସହ୍ୟ କରିପାରିବି? ମୋତେ କହିଲେ, ଏଇଟା ହେଉଛି ନା ହେଉନି?
ଆପଣ ପ୍ରଶ୍ନ ଉତ୍ତର ମୋ ପାଖରେ ନାହିଁ।
ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣ ତ ଫ୍ରଣ୍ଟ ଲାଇନ୍ ଅଭିନେତା ହେବା ପାଇଁ ଇଚ୍ଛୁକ ଅଛନ୍ତି, ଏମିତି ହେଉଛି ନା ନାହିଁ ମୋତେ କୁହନ୍ତୁ। ରାତି 2:15ରେ ମୋ ବୋଉଠାରୁ ବୟସ୍କ ଜଣେ ମହିଳା ଯଦି ଗୋଟେ ଫ୍ରକ୍ ପିନ୍ଧି କହେ ମମି ମୁଁ ସ୍କୁଲ ଯାଉଛି, ମୁଁ କ'ଣ କରିବି?
କାହିଁକି
ପାମ୍ପଡ଼ ଖାଇବି ନା ସାଇକେଲ ଧରି ଘରକୁ ଆସିବି? ମୁଁ ବେଳେ ଭାବିଥିଲି
ଏଥିପାଇଁ ଶୁଣନ୍ତୁ, ଦର୍ଶକମାନେ ମୋତେ ଖରାପ ଭାବିପାରନ୍ତି, କାହାକୁ ପର୍ଟିକୁଲାର ଇଣ୍ଡିକେଟ୍ କରୁନି, କ୍ଷମା କରିବେ। ସେ ଅମକେଇ ନାହିଁ ପାଟିରେ, ଆମେ ଯିବାନି ହେଉଛି,
କି ଦର୍ଶକ କହନ୍ତି।
ଦର୍ଶକ କୁହନ୍ତି କାହିଁ ଏ ପାଟିରେ ସିଏ ନାହାନ୍ତି, ଇଏ ନାହାନ୍ତି, ଇଏ କାହାକୁ କାହିଁ ଚିହ୍ନି ନାହିଁ।
ହୁଁ ହୁଁ
ଏଇଟା ହେବା ସ୍ୱାଭାବିକ କଥା। କଥାଟା ବୁଝିପାରୁଛନ୍ତି ନା?
ହୁଁ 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 ନାଇଁ, ମୁନୁ ଭାଇ, ତରକାରୀରେ ପିଆଜ ରସୁଣ ବଟା ନ ଦିଆହେଲେ ଟେଷ୍ଟ ଲାଗେନି। ତା ମାନେ ନୁହେଁ ଯେ ପିଆଜ ଭାତ ଜାଗାରେ ରହିବ। ତା ଜାଗା ଦେଖ ଲୋକମାନେ, କିନ୍ତୁ କିଛି ଲୋକ ଚାହୁଁଛନ୍ତି ଯେ ମାନେ ସେ ହଉ, କିଛି କିଛି ଲୋକ ଚାହୁଁନାହାନ୍ତି ଆମ ଭଳିଆ ଯୁବପିଢ଼ିର ଦର୍ଶକ।
ହଁ ଯେ ବାସ୍, ଯୁବପିଢ଼ି କଥା କିଏ ଶୁଣିଛି?
କିନ୍ତୁ ଆଜିକା ଦିନରେ ଆମ ଭଳିଆ ଦର୍ଶକମାନେ ପୀୟୁଷ ତ୍ରିପାଠୀକି ତିଆରି କଲେ।
ହଁ
ଆଜିକା ଦିନରେ ଆମ ଭଳିଆ ଦର୍ଶକ ପୀୟୁଷ ତ୍ରିପାଠୀଙ୍କ ଦରମା 1 କୋଟିରେ ପହଞ୍ଚେଇ ଦେଲେ।
ହଁ,
ଆଜିକା ଦିନରେ ଆମ ଭଳିଆ ଦର୍ଶକ ପୀୟୁଷ ତ୍ରିପାଠୀଙ୍କୁ ଫର୍ଚୁନର ଗାଡ଼ି କିଣିଦେଲା।
ନିଶ୍ଚିତ ଦର୍ଶକ ଚାହିଁଲେ ସବୁକିଛି ହେଇପାରିବ।
ତାହେଲେ ଆପଣ ମାନସିକତାର ପ୍ରୋବ୍ଲେମ୍ ଅଛି କିଛି, ଆପଣଙ୍କର ମାଲିକମାନେ ଭାବୁଥାଇ ପାରନ୍ତି କିମ୍ବା ନାଟ୍ୟକାର ନିର୍ଦ୍ଦେଶକ ଭାବୁଥାଇ ପାରନ୍ତି କି ଇଏ ନଥିଲେ ହେଇପାରିବ ନାହିଁ।
ମାଲିକମାନେ କିଛି ବି ଭାବିବେ ନାହିଁ, କାହିଁକିନା ଯାତ୍ରା ଯଦି ବଞ୍ଚିଯାଏ ଦର୍ଶକଙ୍କ ପାଇଁ, ଯାତ୍ରା କେବଳ ଦର୍ଶକଙ୍କ ପାଇଁ।
ଆଚ୍ଛା,
ଯଦି ମୁଁ ଗୋଟେ ସପୋଜ ଗୋଟେ ପାର୍ଟି କରିବି, ମୁଁ ନେଇକି ଯିବି, ଦର୍ଶକ ଯଦି ନ ଆସିବେ, ଗୋଟେ ମାଲିକ ମେଞ୍ଚାଏ କଳାକାର ରଖିବ, ସେ ପୀୟୁଷ ତ୍ରିପାଠୀ ହୁଅନ୍ତୁ କି ସଞ୍ଜୟ ବଳ ହୁଅନ୍ତୁ କି ଦୈତାନ ନା ହୁଅନ୍ତୁ କି ଯିଏ ବଡ଼ ବଡ଼ ଆର୍ଟିଷ୍ଟ ହୁଅନ୍ତୁ, ନାଇଁ ନାଇଁ, ମୁଁ ରଖିବି, ଦର୍ଶକ ଆସିଲେ ତ ମୁଁ ବେପାର କରିବି।
ଆଚ୍ଛା, ହୁଁ ମୁଁ କାହାକୁ ଇଙ୍ଗିତ କରୁନାହିଁ। ହଁ, ହୁଁ ହୁଁ।
ସବୁ ଯେତିକି ଖେଳ ହେଉଛି ଆଜି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଯେଉଁ ଇନଭେଷ୍ଟ ହେଉଛି, ସବୁ ଦର୍ଶକଙ୍କ ପାଇଁ। ଦର୍ଶକ ଚାହିଁଲେ ନିଶ୍ଚିତ ପରିବର୍ତ୍ତନ ହେବ।
ଆଚ୍ଛା ମୁନୁ ବାବୁ, ଆପଣ ତ ଯୋଉଠି ଆଖଡ଼ା କରୁଛନ୍ତି ରଙ୍ଗମହଲ, ସେ ପାଖାପାଖି ଖଣ୍ଡଗିରିର ପାଖ। ଗୋଟେ ଯାତ୍ରା ପାର୍ଟି ପାଇଁ ଖଣ୍ଡଗିରିରେ ଯାତ୍ରା ଭଲ ହେବାଟା ଆବଶ୍ୟକ ନା ସବୁଠି ନାଟ ଭଲ ହେବା ଆବଶ୍ୟକ?
ସବୁଠି ନାଟ ଭଲ ହେବା ଦରକାର।
କିନ୍ତୁ ଖଣ୍ଡଗିରିରେ ଟିକେ ଚର୍ଚ୍ଚା ବେଶୀ ହେବା ଦରକାର କି?
ଖଣ୍ଡଗିରି ଚର୍ଚ୍ଚା କ'ଣ, ଖଣ୍ଡଗିରି କି ଅଲ୍ ଓଡ଼ିଶା ବିଶେଷର ସବୁ ଦର୍ଶକ ଆସନ୍ତି। ତା ମାନେ ଯେ ଆମେ ଖଣ୍ଡଗିରି ଭଲ କରିବା, ଅଲଗା ଜାଗା ଖରାପ କରିବା ନାଇଁ।
ହୁଁ।
ଅଲଗା ଜାଗାରେ ବି ଲୋକ ସେତିକି ଟଙ୍କା ଦେଇକି ଦେଖୁଛନ୍ତି
ଆପଣ ଖଣ୍ଡଗିରି କେମିତି ନିଅନ୍ତି ଯେ ଖଣ୍ଡଗିରିଟା ଆପଣ ବହୁତ ଇମ୍ପୋର୍ଟାଣ୍ଟ, ସବୁ ମଞ୍ଚ ସମାନ?
ନା? ନା ନା, ସବୁ ମଞ୍ଚ ସମାନ।
ଆଚ୍ଛା।
ଖଣ୍ଡଗିରି କ'ଣ ଦର୍ଶକ ଟିକେ ଅଧିକ ଦେଖିଲେ କଳାକାର ଟିକେ ଜୋଶ ଆସେ।
ହୁଁ ହୁଁ ହୁଁ।
ମାନେ ଦର୍ଶକ କଳାକାର ପାଇଁ, ମାଲିକମାନଙ୍କ ପାଇଁ ଦର୍ଶକ ନିହାତି ଜରୁରୀ। ଲୋକ ଯଦି ଆମେ ଖାଲି ଚେୟାରକୁ ଦେଇକି ଅଭିନୟ କରିପାରିବୁ କି? ଜମା ହେବ ନାହିଁ। ଦର୍ଶକ ଯେତେ ଥିବେ ଆମେ ସେତେ ପରଫର୍ମ କରିବ, ବହୁତ ବଢ଼ିଆ ଲାଗିବ। ତେଣୁ ଖଣ୍ଡଗିରିରେ ସପୋଜ ଗୋଟେ ଗୋଟେ ଜାଗାରେ 3000 ଚେୟାର ପଡ଼ୁଛି, 2000 ଚେୟାର ପଡ଼ୁଛି, ଲୋକ ବର୍ଷା ହେଲା ଲୋକ ଆସିଲେନି, କିନ୍ତୁ ଖଣ୍ଡଗିରିରେ ଯାହା ବି ହଉ ଲୋକ ଫୁଲ ହେଇକି ଥିବେ।
ମୁଁ କଥାର ଦିଗ ଟିକେ ବଦଳାଇବି, ଆଉ ଗୋଟେ ଦିଗ ଆଡ଼କୁ ଯିବି ଯେ ଆପଣ ବିଭିନ୍ନ ଭୂମିକାରେ ଅଭିନୟ କଲାବେଳେ ଯାତ୍ରାରେ ମା, ବାପା, ପ୍ରେମିକା, ସ୍ତ୍ରୀ, ପିଲା ଛୁଆ, ଏ ଯେଉଁ ବେସିକ୍ ଇମୋସନର ମାତ୍ରାଟା ବହୁତ। ଆପଣ ଯାହା ବି ଇମୋସନାଲ୍ ଥିବ, ଆଇଦର ପ୍ରେମିକା ପାଇଁ ଥିବ, ସ୍ତ୍ରୀ ପାଇଁ ଥିବ, ବାପା ପାଇଁ, ମା ପାଇଁ, ଭାଇ ପାଇଁ, ନହେଲେ ଭଉଣୀ ପାଇଁ, ଛୁଆ ପାଇଁ, ଏତିକି। ସେ ଭାବପ୍ରବଣତାକୁ ଆପଣ ସବୁଦିନ ରାତିରେ ଝେଲୁଛନ୍ତି।
ହଁ,
କେଉଁଦିନ ମା ପାଇଁ କାନ୍ଦୁଛନ୍ତି, ବାପା ପାଇଁ କାନ୍ଦୁଛନ୍ତି, ଭାଇ ପାଇଁ, ଭଉଣୀ। ବାସ୍ତବ ଜୀବନରେ ପରିବାର ଭିତରେ ଆପଣ କାହା ପାଇଁ ବେଶୀ ଇମୋସନାଲ୍?
ସମସ୍ତଙ୍କ ପାଇଁ ମୁଁ ଇମୋସନ୍, ପର୍ଟିକୁଲାର ସିଙ୍ଗଲ ପର୍ସନ୍ ପାଇଁ ନୁହଁ। ମୋ ଦୁଇଟା ଝିଅ, ଭଉଣୀ, ବାପା, ମା, ଏଇମାନଙ୍କ ପାଇଁ।
ଭାଉଜଙ୍କୁ ଛାଡ଼ିଦେଲେ
ହଁ, ସ୍ତ୍ରୀ
କହିବେନି? ବର୍ଷ ତମାମ ଯାତ୍ରାରେ ବାହାରେ ରହୁଛନ୍ତି, ଝାଡ଼ୁଆ ଅଭ୍ୟାସ ନାହିଁ ବୋଧେ।
ନା ନା, ସେ ପ୍ରକାର ନୁହଁ। ପ୍ରଥମେ ପ୍ରଥମେ ସେ ଟିକେ ନାଇଁ, ସମସ୍ତଙ୍କ ପାଇଁ, ଆଉ ପର୍ଟିକୁଲାର ଜଣଙ୍କ ପାଇଁ କାହା
ନାଇଁ, ମୁଁ କହୁଛି ଯୋଉଟାକୁ ଆମ ଡ୍ରାମାଟିକାଲି କୁହାଯାଏ। ହଁ, ଭାଉଜଙ୍କ ଆଗରେ ଆପଣ ଟିକେ ଆଜି ମୋତେ ଲାଜ ରହୁଛି ବୋଧେ ଆପଣଙ୍କ ଟିକେ, ମୁଁ ଯାହା ଜାଣିପାରୁଛି ଯେ ଭାଉଜ କଥାଟା କହିଲେ ଟିକେ ଲାଜେଇ ଗଲେ, ଯୋଉ ଲାଜକୁରା ପ୍ରକୃତିର।
ନା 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 ନାଇଁ, ଘଟଣା କ'ଣ, ଇଏ ମୋତେ ଜନ୍ମ କରିଛନ୍ତି, ଜଣେ ଜନ୍ମ ଦେଇଛନ୍ତି, ଜଣେ ମୋ ଔରସରୁ ଜନ୍ମ ହେଇଛନ୍ତି। କାହା ପ୍ରତି ମୁଁ କାହାକୁ ଛାଡ଼ିବି, କାହାକୁ ଅନ୍ତର୍ପାତ କରିବି? ସମସ୍ତଙ୍କ ପାଇଁ ଇମୋସନ୍।
ଜଣେ ଜନ୍ମ ଦେଇକିରି ଆପଣଙ୍କୁ ସମ୍ଭାଳିଥିଲେ, ଆପଣ ଯାହାକୁ ଜନ୍ମ ଦେଇଛନ୍ତି ସିଏ ଯିଏ ସମ୍ଭାଳୁଛନ୍ତି।
ସେ ପୁରା ସମସ୍ତଙ୍କ ପାଇଁ ସମାନ ଭାବ ଅଛି।
ମୁଁ ଏକଥା ଏଇଥିପାଇଁ କହୁଛି, ୟାକୁ ଦର୍ଶକ ଦେଖିବାକୁ ଭଲ ପାଏ, ଭାଉଜ ଦେଖିଲେ ମୋ ଉପରେ ଖୁସି ହେବେ, ଯାହା ହଉ ଖୋଳେଇ ତୋଳେଇ ପଚାରୁଛନ୍ତି।
ନାଇଁ ନାଇଁ ନାଇଁ, ସମସ୍ତଙ୍କ ପାଇଁ ସମାନ ଭାବ ରହିଛି।
ଏକଥା ପଚାରିବାର ମୋ ଉଦ୍ଦେଶ୍ୟ ଥିଲା, ଏମିତି ହୁଏ କି ଯେ ଗୋଟେ ଅଭିନେତା ତା ବାସ୍ତବ ଜୀବନରେ, ଧର ମୋର ଗୋଟେ ପ୍ରେମ କାହାଣୀ ଭଲ ଅଛି, ମୋ ଗୋଟେ ପ୍ରେମିକା ପାଇଁ ମୋର ଇମୋସନ୍ ବହୁତ, ତ ଯେତେବେଳେ ସେଇ ଜାତୀୟ ଚରିତ୍ର ମୋତେ ଅଭିନୟ କରିବାକୁ ପଡ଼ିବ, ମୋ ପ୍ରେମିକା ମୋତେ ଛାଡ଼ିକି ପଳେଇଛି, ମୋ କାହାଣୀରେ ସତରେ ଛାଡ଼ିକି ପଳେଇଛି, କିନ୍ତୁ କାହାଣୀରେ ବି ମୋତେ ସେମିତିଆ ସିନ୍ ପଡ଼ିଛି, ମୋ ପ୍ରେମିକା ଛାଡ଼ିକି ମୋତେ ପଳେଇଛି, ଇମୋସନ୍ଟା ସେଇଠି ଅଧିକ ହେବ, ମୁଁ ବେଶୀ କାନ୍ଦିପାରିବି, ସେମିତି ହୁଏ କି? ଧର ଆପଣ, ମୁଁ ସେଇଥିପାଇଁ ପଚାରିଲି, ଫ୍ୟାମିଲିରେ ଧର ମାଆଙ୍କ ପାଇଁ ବେଶୀ ଇମୋସନ୍ ଥିବେ, ସେ ମା ଜାତୀୟ ଚରିତ୍ର ଯେତେବେଳେ ପଡ଼ିଲା ମୁଁ ଭଲ ଅଭିନୟ କରିପାରିବି, କାରଣ ମାଆଙ୍କର ଇମୋସନ୍ ମୋ ଭିତରେ ଅଛି, ଏମିତି ହୁଏ କି?
ନା ନା ନା, ମଞ୍ଚରେ ସେ ପ୍ରକାର ମୋ ପରିବାର ଲୋକ ଆସି ବସି ଦେଖନ୍ତି କେବେ ନାହିଁ, ସେମିତି କିଛି ନାହିଁ।
ହୁଁ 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 ହୁଁ।
ମଞ୍ଚରେ ଯିଏ ଯେଉଁ ଚରିତ୍ରରେ ଅଭିନୟ କରିବା କଥା ମୁଁ ସେଇ ଟାଇପ୍ର କରେ। ଜମା କିଏ ମୋତେ ଛାଡ଼ିକି ପଡ଼ିଲା, କିଏ ଇଏ କଲା, ସେ କିଏ ଧୋକା ଦେଲା, ସେମିତି ଅଧିକ କାହିଁକି ହେବ?
ମୁଁ ନାଇଁ, ବୟସ କେତେ ହେଲା?
38 ସତ ପାଚିଛି ନା।
ସତ କୁହନ୍ତି, ଦାଢ଼ି ଫାଢ଼ି ପାଚିନି?
ମୁଁ ଏଇ ଯେଉଁ ମେକଅପ୍ କଲେ ଟିକେ କାହିଁକି ଆମେ ଯେତିକି ଲାଇଟ୍ରେ ଆମେ କାମ କରୁଛୁ, ଦାଢ଼ି ଚୁଟି ସବୁ ରହିବନି ଆଉ। ମାନେ ଏବେ କ'ଣ, ଏବେ ମାନେ ଡେକୋରମଟା ବେଶୀ ବଢ଼ିଯାଇଛି, ବିଶେଷ କରି ଆମ ରଙ୍ଗମହଲରେ ଲାଇଟ୍ ସାଉଣ୍ଡ, ସେ ଲାଇଟ୍ ଯେତିକି ଛାଉଣି ସେ କ'ଣ ରହିବ, ସେ ହେୟାର ଫଲ୍ ହେଉଛି 45 ମିନିଟ୍ 50 ମିନିଟ୍ ଗୋଟେ ଗୋଟେ ସିନ୍ ଠିଆ ହେଲା ବେଳକୁ ସେ ମାନେ ଗରମ ଦିନରେ ଆମେ ମାନେ ଅଫ୍ ଜୋନ୍ ହେଇଯାଏ, ଜୋନ୍ ଲାଇଟ୍ ପକେଇଥିବେ, ସିଏ ଯେଉଁ ଜୋନ୍ ଲାଇଟ୍ ପଡ଼ିଥିବ ସିଏ ମାନେ ନିଆଁ ଯେମିତି ସେଇଟା ବି ଯେମିତି ସୂର୍ଯ୍ୟଙ୍କ ପାଖରେ ଗୋଟିଏ ଜୋନ୍ରେ ଠିଆ ହେଲେ ସେ 10ଟା ଲାଇଟ୍ ପଡ଼ିଥିବ ମୁଣ୍ଡ ଉପରେ, ସିଏ କ'ଣ ପରିସ୍ଥିତି ହେଉଥିବ ଗରମ ଦିନରେ ଚିନ୍ତା କରୁଥିବ।
ଚୁଟି ପାଚି ଝଡ଼ି ପଡ଼ିବ, ଜଳିଯିବ ସବୁ। ଆଚ୍ଛା, ମୁଁ ଏକଥା ପଚାରିବାର ଉଦ୍ଦେଶ୍ୟ ଥିଲା ଯେ କେମିତି ନିଜକୁ ମେଣ୍ଟେନ୍ କରି ରଖିଛନ୍ତି, ମାନେ କ'ଣ ସେ ଧାରାଟା କ'ଣ? ଆପଣ ସ୍ଲିମ୍ ଟ୍ରିମ୍ ଅଛନ୍ତି, ପେଟ ବାହାରିନି ଅଧିକ, ମାନେ ଯେମିତି ଗୋଟେ ଫିଜିକ୍ ରହିବା କଥା।
ଧାରା କିଛି ନାହିଁ।
ମାନେ ଦେଖନ୍ତୁ, ରାତି ଅନିଦ୍ରା ହେଇ ଖାଇବା ପିଇବା ଏ ରଖିବାଟା ଭାରି କଷ୍ଟ ଆକ୍ଚୁଆଲି।
ନିଶ୍ଚିତ।
ଏଇଟା ବାୟ ନ୍ୟାଚୁରାଲ ନା ଆଉ କିଛି ତା ପାଇଁ କରିବାକୁ ପଡୁଛି?
ନାଇଁ, କିଛି କରିବାକୁ ପଡ଼ୁଛି।
ଯେମିତିକି?
ଯେମିତିକି ଯାତ୍ରା ସାରିକି ଆସିକି ଖାଲି ପେଟରେ ଗରମ ପାଣି, ଡ୍ରାଏ ଫ୍ରୁଟ୍ ସବୁ ଖିଆ ହେବ, ଭାତ କମ୍ ଖିଆ ହେବ, ଖାଇବା ଉପରେ ନିର୍ଭର କରିବା। ଆଉ ବିଶେଷ କରି ଏଇ ଯେଉଁ 6 ମାସ ହେଲା ଯେଉଁ ନନଭେଜ୍ ଖାଇବା ବନ୍ଦ କରିଦେଲି, ସେବେଠୁ ଆହୁରି ଟିକେ ହେଇଯାଇଛି।
ଆଚ୍ଛା, ମାନେ ଯାତ୍ରାରେ ଖାଇବା ଧାରାଟା କେମିତି? ଆପଣ ରାତିରେ ମାନେ ଦିନ ବେଳା ସକାଳୁ କ'ଣ କେମିତି ଖାଇବା ପାଇଁ? ମୁଁ ଏଇଟା ବୋଧେ ହୁଏ ଏଇଟା କାହାକୁ ପଚାରିନି ଏପର୍ଯ୍ୟନ୍ତ।
ହଁ, ଯାତ୍ରା ଖାଇବା ଧାରା ହେଉଛି ଆମର ଲେବର ଯେଉଁମାନେ ଅଛନ୍ତି, ଟେକ୍ନିସିଆନ୍ ମାନେ, ମେସ୍ରେ 2 ଟାଇମ୍ ରୋଷେଇ ହେବ, ଖରାବେଳେ, ରାତିରେ।
ଆଚ୍ଛା।
ଆମେ ରାତି ଖାଇବାଟା ଆମେ ଖାଉନୁ।
ଆର୍ଟିଷ୍ଟ ମାନେ?
ଆର୍ଟିଷ୍ଟ ମାନେ କେହି ଖାଆନ୍ତିନି।
ଆଚ୍ଛା।
ରାତି ଖାଇବାଟା ଆମର ପଳେଇ ଆସେ, ଆମେ ସେଇଟା ସକାଳୁ ଖାଉ।
ଆଚ୍ଛା, ରାତିରେ କାହିଁ ଖାଆନ୍ତି? କେହି ଆର୍ଟିଷ୍ଟ ଖାଆନ୍ତିନି?
ନା।
ଆଚ୍ଛା।
ଏମିତି ଗୋଟେ ଖଣ୍ଡ ରୁଟି ଖାଇବେ, କିନ୍ତୁ ପେଟ ପୁରା ଆମେ ଖାଇବୁନି। ଖାଇଲା ମାନେ ବଡି ପୁରା ଇଏ ହେଇଯିବ, ଭଲ ଲାଗିବନି। ପେଟ ଭାରି ହେଇଗଲା ମାନେ କ'ଣ?
କାମ କରିହେବନି,
କାମ କରିହେବନି, ବଡି ଫ୍ରି ରହିବନି। ତ ଆମେ ଏମିତି ଚା ବିସ୍କୁଟ ଫିସ୍କୁଟ ଖାଇକି, ଛତୁଆ ଫତୁଆ ଯାହା ହାଲକା ଖାଦ୍ୟ ନେଇକି ଆମେ ପରଫର୍ମ କରୁ। ସକାଳୁ ସେଇ ଖାଦ୍ୟଟା ଆମେ ଖାଉ। ଖାଇଦେଇକି ଆମେ ଶୋଇଲୁ। ଶୋଇଲା ପରେ ପୁଣି ଉଠିଲୁ 12ଟା 1 ବେଳକୁ ଉଠିଲୁ, ସେଠି ମେସ୍ ରେଡ଼ି ହେଇଥିବ, ସେ ଖିଆପିଆ ହେଲା। ସନ୍ଧ୍ୟା ସେ ଖାଇଲା ବେଳକୁ ଏମିତି ହେଇଯାଏ 2ଟା, 2:30, 3ଟା ହେଇଯାଏ। ସନ୍ଧ୍ୟା ବେଳକୁ ଚା ଫା ପିଇ ଦେଇକି ଆଉ କ'ଣ ଟିକେ ଯଦି ପର୍ସନାଲ୍, ଏଇଟା କମ୍ପାନୀ ଦିଏନି, ପର୍ସନାଲ୍ ଯଦି କିଛି ଖାଇ ଶୁଆ ହେଲା। ଆଉ
ଶୋଇବାଟା କେତେ ହୁଏ ଯାତ୍ରାରେ?
ଶୋଇବାଟା ସଫିସିଏଣ୍ଟ ହୁଏ, ଯେଉଁଥିପାଇଁ ଆମ ମାନେ ଶରୀର ଠିକ୍ ରୁହେ। ଆମେ ଯାତ୍ରା ସାରିକି ଆସିବୁ।
ମାନେ ଅନ୍ୟମାନେ ଯୋଉ ଲୋକମାନେ କହନ୍ତି ଯାତ୍ରା କଲେ ଶୋଇବା ପ୍ରୋବ୍ଲେମ, ରାତି ଅନିଦ୍ରା।
ନା, ଯାତ୍ରା କଳାକାର ଯେତିକି ଶୋଉଛନ୍ତି ଦର୍ଶକ ବି ଶୋଉନଥିବେ। ଆମେ ଯାତ୍ରା ସାରିକି ଆସିଲୁ, ଆମକୁ ରୁମ୍ ଦେଇଛନ୍ତି।
ଭଲ କଥାଟେ। କ'ଣ ହେଲା, ଯାତ୍ରା କଳାକାର ଯେତିକି ଶୋଉଛନ୍ତି ଦର୍ଶକ ବି ସବୁ।
ହଁ, ସତ କଥା।
ଦର୍ଶକ ତ କଣ୍ଟ୍ରୋଭର୍ସି ଦେଖିବାରେ ବ୍ୟସ୍ତ ରହିଲେ, ସୋସିଆଲ ମିଡିଆରେ ଅପଲୋଡ ହେଲା, କିଏ କୁଆଡେ ପଳେଇଲା, କୋଉଠି ଗଲା।
ନା, ନାଇଁ, ଆପଣଙ୍କ ଗାଁକୁ ସପୋଜ 5 ଦିନ ପାଇଁ ଯାଇଛି ପାର୍ଟି, ଆପଣ ପୁରା ମଜା ନେବେ, 5 ଦିନ ପାଇଁ ଶୋଇପାରିବେ କି?
ହଁ। ହଁ। ହଁ, ନା।
ଆମର ଡେଲି ରୁଟିନ୍ ହେଲା ଆମେ ଯାତ୍ରା ସାରିବୁ, ଆସିବୁ, ଖାଇଦେଲୁ, ଶୋଇଗଲୁ।
ଆଚ୍ଛା।
ବ୍ରସ୍ କଲୁ, ଖାଇଲୁ, ଶୋଇଲୁ।
ହୁଁ ହୁଁ
କଣ୍ଟିନ୍ୟୁ ଶୁଆଗଲା ଦିନ 12ଟା।
ହୁଁ।
12ଟାରେ ଉଠିଲୁ, ଉଠିଲା ପରେ ଗାଧା ପାଧା ଏସବୁ କରିକି ଖିଆପିଆ କଲା ପରେ ପୁଣି ସନ୍ଧ୍ୟା 7ଟାରେ ଆମେ ଶୋଇଲୁ, ରାତି 12ଟା ପର୍ଯ୍ୟନ୍ତ।
ସପୋଜ 11 ଘଣ୍ଟା ଦିନକୁ ଶୋଇଲେ।
ଆଉ କ'ଣ କେତେ ଶୋଇଥାନ୍ତେ?
ହଁ, 50%।
ଯେଉଁଥିପାଇଁ ଆମ ଶରୀର ଠିକ୍ ରୁହେ, ଭଏସ୍ ଠିକ୍ ରୁହେ, ରେଡ଼ି।
ଗୋଟେ କଳାକାର, ଗୋଟେ ଅଭିନେତା ଗୋଟେ ପାର୍ଟିରେ କେତେ ଦିନ ରହିଲେ ଭଲ, କେତେ ବର୍ଷ ରହିବା ଦରକାର?
ମ୍ୟାକ୍ସିମମ୍ 2ରୁ 3 ବର୍ଷ।
ଆଚ୍ଛା, ଅଧିକ ରହିଲେ ଅସୁବିଧା କ'ଣ, କମ୍ ରହିଲେ ଅସୁବିଧା କ'ଣ?
ଡେଲି ଡେଲି ମୁଁ ଯଦି ଶ୍ୱଶୁର ଘରକୁ ଯିବି, ସେ ସମ୍ମାନଟା ମିଳେନି।
ଆଚ୍ଛା। ଆଚ୍ଛା।
ବର୍ଷର ଥରେ କି 2 ବର୍ଷର ଥରେ ଗଲେ ସେଇଭଳିଆ, ବର୍ଷେ, 2 ବର୍ଷ, 3 ବର୍ଷ।
ତାହେଲେ ଆପଣଙ୍କୁ ଶ୍ୱଶୁର ଘରକୁ ଯିବା ନିହାତି ଦରକାର?
ହଁ, ଶ୍ୱଶୁର ଘରକୁ ଯିବେନି?
ସ୍ତ୍ରୀ ତ ଆସିକି ବାପ ଘରେ, ଶ୍ୱଶୁର ଘରକୁ ନ ଗଲେ ଚଳିବ।
ନାଇଁ, ଗୋଟେ କଥା, ଗୋଟେ ନେସରା ଖେସରା ହେଇଯାଏ ଗୋଟେ ଗୋଟେ ପାଟିରେ ପଡ଼ିକି ରହିଲେ।
ନାଇଁ, ମୁଁ କିନ୍ତୁ ଜାଣିଥିଲି ଆପଣ ଶ୍ୱଶୁର ଘର ଉଦାହରଣ କାହିଁ ଦେଲେ, କାହିଁକିନା ଭାଉଜଙ୍କ ବିଷୟରେ ମୁଁ ଏତେ କଥା କହିଛି ଏପିସୋଡରେ, ଶ୍ୱଶୁର ଘର କଥା କହିଲେ ଭାଉଜ ଜାଣିବେ ଯେ ନା ଇଏ ଲିଙ୍କ କରୁଛନ୍ତି, ଇଏ ଡାଇରେକ୍ଟଲି ନ କଲେ ଲିଙ୍କ ଦଉଛନ୍ତି। ଆଉ ତାପରେ
ସେ ମାନେ ଗୋଟେ ପାଟିରେ ମ୍ୟାକ୍ସିମମ୍ 3 ବର୍ଷ ରହିଲେ ଠିକ୍।
ଭଲ।
ତାପରେ ଚେଞ୍ଜ କରିପାରିବେ।
ହୁଁ ହୁଁ।
ତାପରେ ଆଉ ଗୋଟେ କଥା, ପାରିପାର୍ଶ୍ୱିକ ପରିସ୍ଥିତି, ଯେଉଁମାନେ ବର୍ଷିକେ ଛାଡ଼ୁଛନ୍ତି, ପାରିପାର୍ଶ୍ୱିକ ପରିସ୍ଥିତି ରହିଛି।
ହୁଁ ହୁଁ। ହୁଁ
ମୋତେ ଭଲ ଲାଗିବା ଦରକାର ପାର୍ଟି, ଆପଣଙ୍କୁ ମୁଁ ଭଲ ଲାଗିବା ଦରକାର, ମୋତେ ଆପଣ ଭଲ ଲାଗେ, ଆପଣ ମାଲିକ, ଆପଣଙ୍କୁ ମୁଁ ଭଲ ଲାଗିବା ଦରକାର, ମୋତେ ଆପଣ ଭଲ ଲାଗିବା ଦରକାର।
ହୁଁ। କାହା କାହା ଭିତରେ ସମ୍ପର୍କ ଭଲ ହେଲେ ନାଟକ ଭଲ ହବ? ମାନେ ମାଲିକ କଳାକାର, କଳାକାର କଳାକାର,
କଳାକାର କଳାକାର ଭିତରେ। ମୁଁ ଯଦି ଆପଣଙ୍କର ମୋର ସିନ୍ ପଡ଼ିଛି, ଆମ ଭିତରେ ଗୋଟେ ମନମାଳିନ୍ୟ ଭିତିରିଆ ଅଛି, ଶୀତଳ ଯୁଦ୍ଧ ଆମ ମନ ଭିତରେ ଚାଲିଛି, ସିନ୍ ଠିକ୍ ରହିବନି।
କ'ଣ ବା ସମସ୍ତେ କହନ୍ତି କ'ଣ ଆମେ ପେଣ୍ଡାଲ ଚଢ଼ିଗଲେ ନିଜକୁ ଭୁଲି ଯାଉ।
ସେଇ ତ।
ଆଉ ନିଜକୁ ଭୁଲିଗଲେ ତାହେଲେ ତ ପୁଣି ମନେ କେମିତି ପଇଲା ଝଗଡ଼ା ହେଇଛି ବୋଲି। ତାହେଲେ ମୁଁ ଯେତେ କଳାକାର ଖରାପ ଭାବିବେନି ଦର୍ଶକ ମାନେ, ଆପଣ ବି ଖରାପ ଭାବିବେନି, ସେ ତମ ମୋ ଭିତରେ ଝଗଡ଼ା ହେଇଛି।
ହଁ।
ମୁଁ କ'ଣ ଯାହାକୁ ପଚାରିଛି ସମସ୍ତେ ଆଜି ପର୍ଯ୍ୟନ୍ତ ଆମେ ଚଢ଼ିଗଲା ପରେ ଆମେ ଜାଣିପାରୁନା ଆମେ କିଏ,
ନା, ରହୁଛି ନା, ଖାଲି କହିଲେ କ'ଣ ହବ?
ଆମେ କିଏ, ଆମେ ଟୋଟାଲି ଜାଣିପାରୁନୁ। ଆଉ ପୁରା
ମୁଁ ସେ କିଏ ହେଲେ ବି ମୁଁ ଆପଣ ଆମ ଭିତରେ ତୁମୁଳ କାଣ୍ଡ ଗୋଟେ ହେଇଥିବ।
ଏକ୍ଜାକ୍ଟଲି ମୋର କଥା ପଚାର ଏଇଆ ଥିଲା, ପ୍ରାକ୍ଟିକାଲି ମୁଁ ଯୋଉ କଥାଟା ପଚାରିବାକୁ ଚାହୁଁଥିଲି ଆପଣ ସେଇଟା କହିଲେ ଯେ ଆପଣ ଗୋଟେ ପାର୍ଟିରେ ଅଭିନୟ କରୁଛନ୍ତି, ମୁଁ ବି ସେ ପାର୍ଟିରେ ଅଛି, ଆମେ ଷ୍ଟେଜ୍ ତଳେ ବାଡ଼ିଆ ପିଟା ହେଇଛେ, କିନ୍ତୁ ଆମେ ଷ୍ଟେଜ୍ ଉପରେ ଆକ୍ଟିଂ ପଡ଼ିଛି ଆପଣ ରାମ ଆଉ ମୁଁ ଲକ୍ଷ୍ମଣ, ମାନେ ଅନୁଗତ୍ୟତା ଏତେ ଆମ ଭିତରେ।
ହଁ,
ମାନେ ଯେମିତି ମାନେ କେହି କାହାକୁ ଛଡ଼ାଛଡ଼ି ହେଇପାରୁନି, ଆମେ ତ ଅଠା ଲାଗିକି ଅଛି। ସିନ୍ଟା କେମିତି ହବ?
ସେ ସିନ୍ ହବ ନାହିଁ, ମାନେ ସେ
ମାନେ ରାମ ଲକ୍ଷ୍ମଣଙ୍କ ସିନ୍ଟା ଦେଢ଼ଶୁର ଭାଇ ଭଳିଆ ହେଇଯିବ।
ହଁ, ଦେଢ଼ଶୁର ଭାଇ ବୋଉ ରାମ ଲକ୍ଷ୍ମଣ ମଝି ପୋର୍ସନଟା ହବ।
ମାନେ ଆଡ଼େ ଭାଇ ଭଳିଆ କୁଣ୍ଢେଇ ପକଉଥିବ, ଦେଖ ବାପା, ଦେଖ ସାନ, ମୁଁ ତତେ ବହୁତ ଭଲ ଆଡ଼େ ଇଚ୍ଛା ବଡି କି ବଡି ଲାଗୁନଥିବ।
ଭଲ ପାଏ। ବାସ୍, ଲାଗୁନଥିବ। ତା ଭିତରେ କିଛି ଗୋଟେ ରହିଯାଇଥିବ, ପୁଣି ଆସିକି ସେ କ'ଣ ସେମିତି କଲା, ଏ ସିନ୍ ସେମିତି ନଥିଲା, ସେମିତି ହେଇଥିବ।
ହଁ, ତାହେଲେ ଯାତ୍ରାରେ ଯୋଉ ଇନଡାଇରେକ୍ଟଲି ସବୁ ଅଭିନେତା ଅଭିନେତ୍ରୀ କଳାକାର ମାନେ କହନ୍ତି ପରିବେଶ ଇଏ ହେଲା ନାହିଁ, ମୁଁ ସେୟା ଭାବିଲି, ମୁଁ କହିଲି କରୁଛନ୍ତି ଯାତ୍ରା, ପରିବେଶ ବିଷୟରେ କହୁଛନ୍ତି, ବିଜ୍ଞାନ ବିଷୟରେ, ଆପଣ ଭୂଗୋଳ ବିଷୟରେ କହିବେ। ଆକ୍ଚୁଆଲି ପରିବେଶଟା ହେଉଛି ଏଇଟା, ଏଇ କଥା ଯୋଉ ମନମାଳିନ୍ୟତା, ସମ୍ପର୍କ, ରିଲେସନସିପ।
ମନମାଳିନ୍ୟ, ହଁ, ସେ ପୁଣି ଆପୋଷ ବୁଝାମଣା ହେଇଯାଏ, କାହିଁକି ନା ଗୋଟେ ଘର ଭିତରେ ତ ସଂସାର ଭିତରେ ଘର କରିଥିଲେ ପଥର
ଆପଣଙ୍କ ସେମିତି ହେଇଛି?
ସେମିତି ମୁଁ
ଆପଣ ଦେଖିଲେ ତ ଲାଗେନି ସେମିତି ହଉଥିବ ବୋଲି।
ମୁଁ ଝଗଡ଼ା
ଯେହେତୁ ଜୀବନ ଆପଣଙ୍କୁ ସହିଷ୍ଣୁ ମାନେ ସହିବାଟା ଶେଷ ସୀମାକୁ ନେଇକି ଯାଇଛି, ମାନେ ଚା ବେପାର ଠାରୁ ଆରମ୍ଭ କରିକି ସିଟ୍ ପ୍ଲେ, ପ୍ରଥମ ନାଟକ, ମୁଁ ସେ ଆରମ୍ଭରୁ ବୁଝିଛି। କିନ୍ତୁ ପର୍ସନାଲି ମୁନୁ ଭାଇ ଗୋଟେ ଏଇଟା ଗୋଟେ ପ୍ରଶ୍ନ ବାଦ ମୁଁ ଗୋଟେ କଥା କହିବି। ମୁଁ ବି ଜଣେ ଯାତ୍ରା ପ୍ରିୟ, ଯାତ୍ରା ଦେଖିବାକୁ ଭଲ ପାଏ। ମୁଁ ଯେତେବେଳେ ପ୍ରାକ୍ଟିକାଲି ଆପଣଙ୍କୁ ସେବେଠୁ ଦେଖିଛି ସୁନାର ପଞ୍ଜୁରୀ ମାଟିର ଶାରୀ ନାଟକ ସମୟରେ, ଯେତେବେଳେ ଆପଣ ଗୋଟେ ହଁ, ସେଇ ବର୍ଷ ଆପଣଙ୍କ ଆଖି ଭିତରେ ଗୋଟେ ଇମୋସନ୍ ଅଛି, ଆପଣ କାନ୍ଦିଲେ ଦର୍ଶକମାନେ କାନ୍ଦି ପକେଇବେ, ସେଇଟା ସମସ୍ତଙ୍କ ଭିତରେ ନଥାଏ, ସେଇଟା ଇନବର୍ନ ଥାଏ।
ସେଇଠି ମୁଁ ଏଣ୍ଟ୍ରି କଲି,
ଆପଣ ରାଇଟର, ନିର୍ଦ୍ଦେଶକ, ମାଲିକ, ସହ କଳାକାର ଏମିତି କେବେ କହିନାହାନ୍ତି ଯେ ମୁନୁ ତ ଆଖିଟା ଭାରି ଇମୋସନାଲ, ତ କାନ୍ଦିଲେ ଲୋକ କାନ୍ଦି ପକେଇବେ, ସେମିତି?
ସେଇଟା ମୁଁ ଆପଣଙ୍କ ପାଖକୁ ଫାର୍ଷ୍ଟ ଟାଇମ୍।
ଆପଣ ହସଟା ବି ଭାରି ମାନେ ୟୁନିକ୍, ସତ ଏଇଟା
ହସ କଥା ମୋତେ କହିଛନ୍ତି, ଭାଇ ଆପଣ ହସଟା ବଢ଼ିଆ, କିନ୍ତୁ କେବେ କହିନାହାନ୍ତି ଆଖିଟା ଇମୋସନ ଆଖି କେବେ କହିନାହାନ୍ତି।
ଝିଅ ପିଲା କହିନାହାନ୍ତି କି ହସକୁ ନେଇ? ଝିଅ ପିଲା କହିନାହାନ୍ତି?
ହସକୁ ନେଇ ବହୁତ କୁହନ୍ତି।
ଭାଉଜଙ୍କୁ କହିଛନ୍ତି ଝିଅମାନେ ମୋତେ କହିଲେ ତମ ଭଲ ହସ ବୋଲି?
ଭାଉଜ କହିହବ କି ସେ କଥା? କାହିଁକିନା
ଟିଭିରେ କହିଲେ ଶ୍ୱଶୁର ଲୋକ ବି ଦେଖିଦେବେ।
ସ୍ତ୍ରୀ ମାନେ କୌଣସି ପ୍ରକାର ବି ସେଇଟା ଟଲରେଟ୍ କରିବେ ନାହିଁ।
ମୁନୁ ଭାଇ, ଆପଣ ଗୋଟେ କଳାକାର ବୃତ୍ତିରେ ରହିଲେ, ଡ୍ରାମା କଲେ, ଯାତ୍ରା କଲେ, ସିରିଏଲ କଲେ, ଲଭ୍ ମ୍ୟାରେଜ କାହିଁ କରିପାରିଲେନି? ଲଭ୍ ହେଇନି ନା? ନା, 1.5 ମିନିଟ୍ ପରେ ଭାବିକି ନା ମାନେ ଭିତରେ ରଖିଦେଲେ, ଢୋକିଦେଲେ।
ସେ ପଛ କଥା ମୁଁ ଆଉ ମାନେ ଆଉ ଥରେ କରିବାକୁ ଚାହୁଁନି। ବର୍ତ୍ତମାନ ମୋ ଫ୍ୟାମିଲିରେ ଭଲ ମୁଁ ଅଛି, ମୋ ସଂସାରରେ ମୁଁ ଯେମିତି ଖୋଜୁଥିଲି ମୋତେ ଜୀବନ ସାଥିରେ ସେମିତି ମିଳିଲା, ବହୁତ ଭଲ।
ମୁଁ ପଛ କଥାକୁ ଫେରିବିନି, କିନ୍ତୁ ଗୋଟାଏ କଥା ନିଶ୍ଚୟ ପଚାରିବି, ଜୀବନସାଥୀ ଆଉ ପ୍ରେମିକାଙ୍କ ଭିତରେ ତଫାତ୍ କ'ଣ?
ପ୍ରେମିକା ସ୍ୱାର୍ଥ ଖୋଜେ, ସ୍ତ୍ରୀ ଜୀବନସାଥୀ ନିଜ ସ୍ୱାର୍ଥକୁ ସ୍ୱାମୀ ସହିତ ଜଳାଞ୍ଜଳି ଦେଇଦିଏ, ତାର ସ୍ୱାର୍ଥ ବୋଲି କିଛି ନଥାଏ।
ବାহ, ବଡ଼ କଥାଟେ।
ସେଇଟା ମୋ ସ୍ତ୍ରୀ ବୋଲି କହୁନି, ସବୁ ସ୍ତ୍ରୀ। ସେ ବି ମାନେ ପାଷ୍ଟ ଯଦି କାହା ପ୍ରେମିକା ଥିବ ସେଟା ଅଲଗା କଥା, ଛାଡ଼ିଦିଅ। ଯେତେବେଳେ ହାତ ଧରିକି ବାହା ହେଇଯାଏ ତା ସ୍ୱାମୀ ହଉ ତା ପାଇଁ ସବୁ କିଛି, କାହିଁକିନା ଘର ଦ୍ୱାର ସବୁକିଛି ଛାଡ଼ି, ଲଭ୍ ମ୍ୟାରେଜ୍ କଥା ମୁଁ କହିପାରୁନି, ଆରେଞ୍ଜ ମ୍ୟାରେଜ୍ କଥା, ଦୁଇଟା ଅଚିହ୍ନା ଲୋକ, ସେ ଗୋଟିଏ ଭରସା କରିକି ଆସିଥାଏ କାହାକୁ, ହାତଟା ଧରିଥାଏ, ଯେତେ ହାତ ଗଣ୍ଠି ପଡ଼େ, ହାତଟା ଧରିଲା ଗୋଟେ ଭରସାର ବନ୍ଧନ, ଏଇଟା ହେଉଛି ବାହାଘର। ମୁଁ ବର୍ତ୍ତମାନ ମୋ ବାହାଘର ଫ୍ୟାମିଲି ଲାଇଫ୍ ମାନେ ମ୍ୟାରେଡ଼ ଲାଇଫ୍ରେ ବହୁତ ଖୁସିରେ ଅଛି।
ଆପଣ କୋଉ ନାଟକରେ ଗୋଟେ ଡାଇଲଗ?
ନା ନା, କୋଉ ନାଟକ
ନାଇଁ, କୋଉଠି ନା କୋଉଠି ସେଇଥିରୁ କଥାଟା ଉଦ୍ଧୃତ।
ଯେହେତୁ ମୁଁ କଳାକାର, ତେଣୁ ସବୁ ପ୍ରକାର ସେମିତି ଲାଗିବ।
ଲାଗିବ। ବାମୁଣ ଯାହା କହିଲେ ମନ୍ତ୍ର ଭଳିଆ ଲାଗିବ। ଆପଣଙ୍କୁ ଲାଗୁଛି କି ଆଜିକା ଡେଟ୍ର ଯୋଉ ଯୁବପିଢ଼ି ମାନେ ଅଛନ୍ତି, ଯେଉଁମାନେ ଏଇ ଯୋଉ ବାହାଘରର ସଂଜ୍ଞାକୁ ନେଇକି ପଥଭ୍ରଷ୍ଟ ହେଉଛନ୍ତି, ପ୍ରେମର ସଂଜ୍ଞାକୁ ନେଇ ଦିଗ ଭୁଲି ଯାଉଛନ୍ତି, ସେମାନେ ତତେ ଯାତ୍ରା ଦେଖିବା ଦରକାର, ନାଟକ ଦେଖିବା ଦରକାର, ସାମାଜିକ ନାଟକ ଦେଖିଲେ ଅନ୍ତତଃ।
ଖାଲି ଯାତ୍ରା ନୁହଁ, ସବୁଥିରେ ଦିଟା ଜିନିଷ ରହୁଛି, ଗୋଟେ ଭଲ, ଗୋଟେ ଖରାପ।
ସେ ମୁଁ କହୁଛି ବା।
ହଁ, ଗୋଟେ ଆମେ ଦେଖିଥିଲେ ଭିଲିଆନ ଆସିଲା, ହଁ ଲୋ ଆସୁନୁ, ଇଏ କରେ ଗୋଟେ।
ସେ ଯାତ୍ରାର ଅଶ୍ଳୀଳତାକୁ ନେଇ ଚର୍ଚ୍ଚା ସବୁବେଳେ ହେଇଛି। କମେଡି ଡୁଆଲ ମିନିଂ ହେଲା, ଆଇଟମ୍ ଡ୍ୟାନ୍ସର ନଙ୍ଗଳା ହେଇକି ନାଚିଲେ, ସେ ମାଲିକ ଅସୋଦାସୁଦି ହେଲେ, ଆର୍ଟିଷ୍ଟ ମାନେ ବାଡ଼ିଆ ପିଟା ହେଲେ। ଅନ୍ତତଃ ପକ୍ଷେ ଆଜି ପର୍ଯ୍ୟନ୍ତ କେହି ଚର୍ଚ୍ଚା କରିନାହାନ୍ତି ସେଇ ନାଟ୍ୟକାରଙ୍କ ବିଷୟରେ, ସେଇ ନାଟକ ବାବଦରେ, ଯିଏ ଅନେକ ଗୁଡ଼ିଏ ସାମାଜିକ ଜ୍ଞାନ ଦେଇଛି ସୋସାଇଟିକୁ, ଯାହାକୁ ଦେଖି ଅନେକ ଗୁଡ଼ିଏ ପରିବର୍ତ୍ତନ। ଆପଣ ଯେମିତି ଜଣେ ପ୍ରେମ ବାବାଙ୍କୁ ଦେଖିକି ଆଇଁଷ ଛାଡ଼ିଦେଲେ, ଆପଣ କ'ଣ କହିବେ ଏ ବାବଦକୁ?
ପରିବର୍ତ୍ତନ ମୁଁ କହିବି ଦର୍ଶକ ବର୍ତ୍ତମାନ ସେ ଯାତ୍ରାରେ ଅଛନ୍ତି, ମଞ୍ଚ ବଦଳୁଛି, କଳାକାର ବଦଳୁଛନ୍ତି, ଯେତେ ଯାହା ମାନେ ଟେକ୍ନୋଲୋଜି ୟୁଜ୍ କଲେ ବି ଦର୍ଶକ ବର୍ତ୍ତମାନ ସେଇ ଯାତ୍ରାରେ ଅଛନ୍ତି। ଭାଇ ଛାଡ଼ିଗଲା, ହଁ, ଦର୍ଶକ ଇଏ କରୁଛନ୍ତି, ଆମେ 200 300 ଟିକେଟ୍ ଦେଉଛୁ ମାନେ ଆମେ କାନ୍ଦିକି ଯିବୁ।
ଦର୍ଶକ ଭାବପ୍ରବଣତା ଖୋଜୁଛନ୍ତି। ସେ ମୁଁ କହୁଛି, ଯଦି ଆମେ ମାନେ ଟେଲିଭିଜନ ଅନ୍ କରୁଛୁ, କପିଳ ଶର୍ମାକୁ ଦେଖୁଛୁ, ତାହେଲେ ଆମେ ହସିବା ପାଇଁ। ଆମେ ଯଦି ରାତିରେ 200 ଟିକେଟ୍ କରି ତମ୍ବୁ ତଳକୁ ଯାଇଛୁ, କାନ୍ଦିବା ପାଇଁ।
କାନ୍ଦିବା ପାଇଁ। ଆଉ ବର୍ତ୍ତମାନ ତ ସେଇ କଥାକୁ ନେଇ କଣ୍ଟ୍ରୋଭର୍ସି ଦୁନିଆ ଚାଲିଥିଲା କି ବ୍ୟାନ୍ କରିପକେ, ତେଣୁ ସେ ବିବାଦକୁ ଆମେ ଯିବା ନାହିଁ।
ହଁ, ମୁଁ ସେ କଥା ଭୁଲି ଯାଇଛି। ଯୋଉ ବ୍ୟାନ୍ କଥା ଆପଣ କୋଉ କୋଉ କହିଦେଲେ, ଆପଣଙ୍କୁ ଧମକ ଫମକ ଦେଇନାହାନ୍ତି କି ତମକୁ ବ୍ୟାନ୍ କରିଦିଆଯିବ? ଆପଣ ତ ହସିକି ପଟେଇ ଦଉଥିବେ।
କେତେ କାହିଁକି ନା ଆମେ ଯେହେତୁ ନୂଆ ନୂଆ କ୍ୟାରିୟର କରୁଛୁ, ଆମେ ସେ ବିବାଦ ଭିତରକୁ ଯିବାକୁ ଚାହୁଁନୁ। ଯେଉଁମାନେ ଆଗ ଧାଡ଼ିରେ ପୁରା ଶୀର୍ଷରେ ଅଛନ୍ତି, ଯେଉଁ କଳାକାରମାନେ, ସେମାନେ ବିବାଦ ଘରକୁ ଗଲେ ମୁଁ ବର୍ତ୍ତମାନ ବିବାଦ କରିବି, ମୁନୁ ପଣ୍ଡା ନହେଲେ କ'ଣ ଯାତ୍ରା ପାର୍ଟି ଚାଲିବନି?
ହଁ, କାହା ବିନା କିଛି
କିନ୍ତୁ ଜଣେ ନାଇଁ, ଆହୁରି ଗୋଟେ ଅଛି, ଜଣେ ଆଗ ଧାଡ଼ିର ଲୋକପ୍ରିୟ କଳାକାର, ସେ ନହେଲେ ଯାତ୍ରା ଚାଲିବ ନାହିଁ। ଏଇ ସପୋଜ ମୁଁ ରଙ୍ଗମହଲ ପାର୍ଟିରେ ମୁଁ ଅଛି, ପ୍ରତାପ ଭାଇ ଅଛନ୍ତି, ମୁଁ ବର୍ତ୍ତମାନ ପଳେଇଲେ କିଛି ଫରକ ପଡ଼ିବନି। କାହିଁକିନା ଆମେ ବର୍ତ୍ତମାନ ମେନ୍ ଯେଉଁ ଆମର ଚାଳ ଘର ହୁଏ, ଯେଉଁ ମଝିରେ ସେଟା କ'ଣ ଗୋଟେ କୁହନ୍ତି, ସେଇ ଯେଉଁ
ଶ୍ରେଣୀ।
ମୁଖ୍ୟ ସେ ବାଉଁଶ ଗୋଟେ ଲାଗିଥାଏ, ଯେଉଁଟାକୁ ଆମେ ହେଲୁ ସପୋର୍ଟିଂ, ବର୍ତ୍ତମାନ ମୁଖ୍ୟ ସିଏ ହେଉଛନ୍ତି। ସେଇଥିପାଇଁ ସେମାନଙ୍କୁ ବର୍ତ୍ତମାନ ମୁଁ ଗୋଟେ ଡିଷ୍ଟର୍ବାନ୍ସ କରିବି, ହେ ମୁନୁ ପଣ୍ଡା ଯାଉ, ଆଉ ଗୋଟେ ଅଛି ଠିଆ ହେବ, ଆମେ ସେ ଯାଏ ପହଞ୍ଚି ନାଉ। ଆମେ ବର୍ତ୍ତମାନ ପ୍ରତିବାଦ କଲେ ଆମ ପ୍ରତିବାଦ ପ୍ରତିବାଦ ହେଇ ରହିଯିବ।
ନା, ସେ ଯାଇ ପହଞ୍ଚିଲେ ବିବାଦ ଫିବାଦ କରିବେ ଭାବିଛନ୍ତି?
ବିବାଦ ହେବ କାହିଁକି? ଏଇଟାକୁ ନେଇ ଆମେ ମୋ ଘରର ଚୁଲି ଜଳୁଛି, କାହା ପାଇଁ କ'ଣ ହେଇଥାଇପାରେ, କିନ୍ତୁ ମୁଁ କହିବି ଏଇଟାକୁ ନେଇ, ଏଇଠୁ ନେଲେ ପଇସା ମୋ ପିଲା ପାଠ ପଢ଼ୁଛନ୍ତି, ମୋ ଘରେ ଚୁଲି ଜଳୁଛି, ମୋ ସ୍ତ୍ରୀ ଶାଢ଼ୀ ପିନ୍ଧୁଛି, ମୋ ସ୍ତ୍ରୀ କ୍ରିମ୍ ଲଗାଉଛି, ମୋ ମାଆର ମେଡ଼ିସିନ, ମୋ ବାପାଙ୍କର ମେଡ଼ିସିନ, ଯାହା ବି ହଉ, ମୋ ଘର ଏଇ ଯାତ୍ରାରୁ ହିଁ ଚଳୁଛି, ଆଉ କୌଣସି ଇନକମ୍ ସୋର୍ସ କିଛି ନାହିଁ।
ଗୋଟେ କଥା ପଚାରିବି ଭାବୁଛି, ପଚାରିବି ନା ପଚାରିବିନି, କେତେ ଦୂର ଠିକ୍ ହେବ ଭୁଲ ହେବ ମୁଁ ଜାଣିନି, ତଥାପି ସାହସ କରି ପଚାରୁଛି। ସାଧାରଣତଃ ଯାତ୍ରାକୁ ପାଦ ଦେଲା ପରେ ସୋସାଇଟିର ଲୋକମାନଙ୍କ ଭିତରେ ଗୋଟେ ଭାବନା ଥାଏ, ଯାତ୍ରା ପାର୍ଟି ଲୋକ, ଝିଅ ମିଳିବା ଗୋଟେ ପୁଅ ପାଇଁ ଯେତିକି କଷ୍ଟ, ତାଠୁ ବେଶୀ କଷ୍ଟ ଗୋଟେ ଝିଅ ପାଇଁ ପୁଅ ମିଳିବା, ଯାତ୍ରା ପାର୍ଟିର ଝିଅ। ଆପଣଙ୍କୁ କ'ଣ ଲାଗେ, ସମାଜରୁ ସେ ଭାବନା ଧୀରେ ଧୀରେ କମିଲାଣି ନା ଆଜି ବି ଲୋକଙ୍କ ଭିତରେ ସେ ଭାବନା ଅଛି?
କମିଲାଣି, କମିଲାଣି, କାହିଁକି ନା ଲୋକମାନଙ୍କ ଚିନ୍ତାଧାରା ବଦଳିଲାଣି ଯାତ୍ରା ପ୍ରତି। ଆଗରୁ ହେ ଯାତ୍ରା ବାଲା ଯାଉଥିଲେ, ଏବେ ସେ ପ୍ରକାର ଭାବନା ନାହିଁ।
ଆପଣ ଭଲ ଗାଡ଼ି ଚଲେଇଲେଣି, ବ୍ୟାଙ୍କ ବାଲାନ୍ସ ମେଣ୍ଟେନ୍ କଲେଣି, ଜମିବାଡ଼ି କିଣି ଘର 3 ମାଲା ଘର କଲେଣି।
ସେ ପ୍ରକାର କଥା ନୁହେଁ। ଆଗରୁ ମୁଖ୍ୟ ଜିନିଷ ମୁଁ କହିବି ସୋସିଆଲ ମିଡ଼ିଆ ଏଥିପାଇଁ, ମାନେ ସୋସିଆଲ ମିଡ଼ିଆ ଯେତିକି ମାନେ କଳାକାରମାନଙ୍କ ପାଇଁ ଭଲ, ସେତିକି ମନ୍ଦ ହେଇଯାଇଛି। ଇଏ କେଉଁ ପାଟିରେ ରହିଲେ, ସେ ମିଛରେ ହେଉ ସତରେ ହେଉ, ମୋର ଦରମା କରିଦେବେ 70 ଲକ୍ଷ କି 80 ଲକ୍ଷ। ହେଇ, ଇଏ 80 ଲକ୍ଷ ଟଙ୍କା ଦରମା ପାଉଛି ଜାଣିଛୁ ନା, ଗୋଟେ ପ୍ରଭାବ ପକେଇଲା। ତେଣୁ ଆଗରୁ ଯେଉଁ ଯାତ୍ରା ଥିଲା, ମୁଁ ଶୁଣିଛି ଏଇ କଳାକାର ପହଞ୍ଚିଲା ପରେ ଆଜି ଇଏ ଏତିକି ଜଣ ତମ ଘରେ ଖାଇବେ, ସେତିକି ଜଣ ତମ ଘରେ ଖାଇବେ, ଏଇ ଟାଇପ୍ର ସିଷ୍ଟମେଟିକ୍ ଥିଲା। ଏବେ ସେସବୁ ସିଷ୍ଟମ ଗାଡ଼ି ପାଖରେ ରହିଲା, ମେଣ୍ଟେନିଂ ଗୁଡ଼ା ଏବେ ଟିକେ ଅଲଗା, କାହିଁକିନା ଯୁଗକୁ ନେଇ ଯୁଗ ଉପଯୋଗୀ ମେଣ୍ଟେନିଂ ଟିକେ କରିବାକୁ ପଡ଼ୁଛି।
ଯେଉଁଦିନ ଗୋଟେ ଝିଅଟେ, ଆଗରୁ ଲୋକ କହନ୍ତି ଗାଁରେ, ଗାଁରୁ ପାଦ କାଢ଼ି ଯାତ୍ରାକୁ ଯାଏ, ସେଦିନ ତା ନାଁ ଭଲ ଝିଅ ଖାତାରୁ କଟିଯାଏ।
ହଁ, ଆଗରୁ ଥିଲା, ଏବେ କିନ୍ତୁ ନାହିଁ। ଏବେ ହାୟର ଏଜୁକେଟେଡ଼ ପିଲାମାନେ ସବୁ ଆସୁଛନ୍ତି। ଆପଣ ଦେଖନ୍ତୁ ସିରିଏଲରୁ କେତେ କେତେ ଝିଅ ବର୍ତ୍ତମାନ ଯାତ୍ରାକୁ ଗଲେଣି। ଏବେ ଏମାନେ ଜାଣିସାରିଲେଣି ବର୍ତ୍ତମାନ ଇନକମ୍ ସୋର୍ସ ଗୋଟେ ହେଉଛି ଯାତ୍ରା। ଛୁଆ ଯାଉଛନ୍ତି ବର୍ତ୍ତମାନ ରୋଜଗାର କରିବା, କାହିଁକି
ଆଗରୁ ନୁହେଁ, ପ୍ରଫେସନ
ପ୍ରଫେସନ ହେଇଗଲାଣି। ଆଗରୁ ଗୋଟେ ମାନେ ଘୃଣିତ ଭିତରେ ଥିଲା ଯାତ୍ରାଟା, ଏବେ ଆଉ ନାହିଁ। ଏବେ ସବୁ ରେଷ୍ଟ୍ରିକ୍ସନ୍ ଭିତରେ ଯାତ୍ରା ଚାଲୁଛି। ଝିଅମାନେ ଆଗରୁ ଝିଅ ରାସ୍ତାରେ ଚାଲିଗଲେ ବି ତାଙ୍କୁ ଇଏ କରାହେଉଥିଲା, ଏ କ'ଣ ରାସ୍ତାରେ ଚାଲିଗଲାଣି। ଏବେ ଝିଅମାନେ ସ୍ୱାବଲମ୍ବୀ ହେଲେଣି, ନିଜେ ବଞ୍ଚିବା ପାଇଁ ମେହନତ ବି କରୁଛନ୍ତି। କାହିଁକି ନା ଖାଲି ଯାତ୍ରା ସେକ୍ଟର ନୁହଁ, ଆଜିକାଲି ଝିଅମାନେ, ଆଗରୁ ଝିଅମାନେ କେଉଁଠି ଦେଖିଛନ୍ତି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦେବାର ଦେଖିଛନ୍ତି? ଏବେ ନିଜେ ଚଳିବା ପାଇଁ, ନିଜ ପରିବାର ଚଳାଇବା ପାଇଁ, ସପୋଜ ମୁଁ ମୋର ଦୁଇଟା ଝିଅ, ମୋର କିଛି ହେଇଗଲା, ସପୋଜ ମୋ ପିଲା ବଡ଼ ହେଲେ ମୋ ପିଲାଙ୍କ ଚିନ୍ତା ରହିବ, ମୋ ମାଆକୁ ପୋଷିବା ପାଇଁ ତାଙ୍କର ବି ଗୋଟେ ଜିଦ୍ ରହିବ ନା ନାହିଁ? ଯେହେତୁ ମୋର ଦୁଇଟା ଝିଅ, ପୁଅ ନାହାନ୍ତି, ସେମାନେ ଯାଇ ଗୋଟେ କାମ କରିବେ ନା ନାହିଁ? ମେ ବି ସେ ବି ଯାତ୍ରା କଳାକୁ ଆପଣେଇ ପାରନ୍ତି କି ସିରିଏଲ କି ଆର୍ଟ ଲାଇନ୍କି ଆପଣେଇ ପାରନ୍ତି। ଥିଲା ଆଗରୁ ଥିଲା ଯେଉଁ ଘୃଣା ମନୋଭାବଟା ଥିଲା, ଏବେ ଆଉ ଦର୍ଶକ ମାନେ ଲୋକଙ୍କ ମନରେ ସେସବୁ ନାହିଁ।
ସବୁ ପରେ କିନ୍ତୁ ଯାତ୍ରା ଯେହେତୁ ସଂସ୍କୃତିକୁ ବହନ କରୁଛି, ଗୋଟେ କିଛି ଲୋକଙ୍କୁ ରୋଜଗାର ଦେଉଛି, କିଛି ଲୋକଙ୍କ ପରିବାର ଚଳାଉଛି, ଅନ୍ତତଃ ପକ୍ଷେ ଦର୍ଶକ ସମାଜ ଏଇଟା ବୁଝିବା ଦରକାର ଯେ ସଂସ୍କୃତିକୁ କଲଚରକୁ ବଞ୍ଚାଉଥିବା କିଛି ଲୋକ ତାଙ୍କ କାମରେ ମାତିଛନ୍ତି। ତେଣୁକରି ସେ ବୃତ୍ତି ଉପରେ ବର୍ତ୍ତମାନ ଦେଖନ୍ତୁ ଯେ ଲୋକଙ୍କର ଫୋକସ୍ କେବଳ ଯାତ୍ରା ଉପରେ।
ଯାତ୍ରା
ଯିଏ ଇଞ୍ଜିନିୟରିଂ କରୁଛି ତା ସିଏ ଯାତ୍ରା କଥା ଗପୁଛି, ଯିଏ ଡାକ୍ତର।
ହଁ, ଆପଣ ଏବେ ଦେଖିବେ, ମୋ ମୋବାଇଲ ଦେଖିବେ।
ଏଇ ଯୋଉ ବେଶୀ ଚର୍ଚ୍ଚା ହଉଛି, ଏଇଟା ଭଲ ନା ଖରାପ?
କୋଉ ଚର୍ଚ୍ଚାଟା?
ଯୋଉ ଭଲ ପାଇଁ ହଉ କି ଖରାପ ପାଇଁ ହଉ, ଚର୍ଚ୍ଚା ତ ହଉଛି ନା। ସାଗର ମନ୍ଥନରୁ ଅମୃତ ବାହାରିଲା, ବିଷ ବାହାରିଲା।
ହଁ,
ଏଠି ଅମୃତ ତକ ସମସ୍ତେ ବାଣ୍ଟି କୁଟି ଖାଇଦେବେ, ବିଷ କିଏ ପିଇବ?
ଆସିବେ ମହାଦେବ, ଆସିବେ ନିଶ୍ଚିତ।
ସମୟ କରୁ, ଭଗବାନ କରନ୍ତୁ ସେ ହଳାହଳ ବିଷକୁ ପିଇବା ପାଇଁ ମହାଦେବ ପ୍ରସ୍ତୁତ ହେଇକି ଥାଆନ୍ତୁ।
ହଁ,
ଯାତ୍ରାର ଉତ୍ତର ଉତ୍ତର ଉନ୍ନତି ହଉ। ତ ମୁନୁ ଭାଇ, ମଞ୍ଚରେ ତ ଅଭିନୟ ଭଲ ଚାଲିଛି, ଘରେ କେତେ ଭଲ ଅଭିନୟ କରନ୍ତି ଦେଖିବେ ନା ଘରେ ଅଭିନୟ କରନ୍ତିନି, ପୁରା ରିଏଲିଟି? ଆପଣ କହିଲେ ଯାତ୍ରା ମେଲୋରୁ ରିଏଲିଷ୍ଟିକ୍ ପଳେଇ ଆଇଲେଣି, ଘରେ ରିଏଲିଷ୍ଟିକ୍ ନା ମେଲୋ ହଉଛି?
ନା ନା, ରିଏଲିଟି।
ପୁରା ରିଏଲିଟି।
ହଁ।
ଭାଉଜ ଟିକେ ଫୋନ୍ ଲଗାନ୍ତୁ, ତାଙ୍କ ସହିତ କଥା ହେବା। ଭାଉଜ ହିଁ କଥାରୁ ଲୋକ ବୁଝିଯିବେ ଯେ ଆପଣ ଘରେ ମେଲୋ କରୁଛନ୍ତି ନା ରିଏଲିଷ୍ଟିକ୍। ଦେଖାନ୍ତୁ, ଭାଉଜଙ୍କୁ ଟିକେ ଲଗାନ୍ତୁ ଫୋନ୍। ଦେଖେ ଆମେ ଆଜି ପରଖି ଦେବା ଯେ ଘରେ ସତ ଆକ୍ଟିଂଟା କେମିତି ଚାଲିଛି।
ହଉ ନିଅନ୍ତୁ, ହ୍ୟାଲୋ ନିଅନ୍ତୁ।
ଭାଉଜ ନମସ୍କାର।
ରାଧେ ରାଧେ।
ରାଧେ ରାଧେ, ଜୟ ଜଗନ୍ନାଥ। ମୁନୁ ଭାଇ ଅଛନ୍ତି ଆଜି ଆପଣ ମାନେ ଆମ ଅଳଙ୍କାର କଥା ଟିକେ ଅଲଗାରେ, ମୁଁ ତ ତାଙ୍କ ନାଁ ଧରିଦେଲି, ଆପଣ ଧରିବେ ନାହିଁ। ଆଜି କିଛି ପ୍ରଶ୍ନ ଆପଣଙ୍କୁ ମୁଁ ପଚାରିବି,
ଆଜ୍ଞା।
ଆପଣ ତାର ଉତ୍ତର ଦେବେ।
ଆଜ୍ଞା।
ହଁ, ଭାଉଜ ଯେତେବେଳେ ଆଇଁଷ ଖାଉଥିଲେ ସେତେବେଳେ କ'ଣ ଖାଇବାକୁ ଭଲ ପାଉଥିଲେ? ସାଧା ଖାଇଲା ପରେ କ'ଣ ଖାଇବାକୁ ଭଲ ପାଉ?
ସିଏ କଙ୍କଡ଼ା ଖାଇବାକୁ ଭଲ ପାଏ।
ଭଲ ପାଉଥିଲେ, ଏବେ କ'ଣ ଖାଉଛନ୍ତି?
ନାଇଁ ନାଇଁ, ଏବେ କିଛି ନାହିଁ।
ହଁ, ଏବେ କ'ଣ ଖାଇବାକୁ ଭଲ ପାଉଛନ୍ତି?
ଏବେ ଏମିତି ଟୋଟାଲ ଯାହା ଭେଜିଟେବୁଲ ଉପରେ।
ଭେଜ। କ'ଣ ତାର ଗୋଟେ ପ୍ରିୟ ଆଇଟମ୍ ଥିବ? ଯେହେତୁ ନୂଆ ନୂଆ ଭେଜ ଖାଉଛନ୍ତି, ପ୍ରିୟ ହେଇନି, ସବୁ ଉପରେ ଚାଲିଛି, ବାଛି ହେଇଯିବ 6 ମାସ ଭିତରେ।
ସେମିତି କିଛି ପ୍ରିୟ ହେଇନାହିଁ। ହଁ, ସବୁ ହଁ ହଁ ହଁ।
ଭାଉଜ, ଯେତେବେଳେ ଆପଣ ଆମିଷ ଖାଉଥିଲେ ସେତେବେଳେ କ'ଣ ଖାଇବାକୁ ଭଲ ପାଉଥିଲେ, ଆଉ ଭେଜ ଖାଇଲା ପରେ କ'ଣ ଖାଇବାକୁ ଭଲ ପାଉଛନ୍ତି?
ଆଜ୍ଞା। ଆମିଷ ଏମିତି ଆମେ କେହି ବି ଖାଇତେ ଭଲ ପାଉନା।
ଯେତେବେଳେ ଖାଉଥିଲେ ଯୋଉ ବୁଧବାର ଶୁକ୍ରବାର ଟିକେ ହଉଥିବ, କ'ଣ ଟିକେ ଭଲ ପାଆନ୍ତି?
ସେମିତି ମାଛ ଆଉ।
ଆଚ୍ଛା, ଏବେ କ'ଣ ଖାଇବାକୁ ଭଲ ପାଉଛନ୍ତି?
ଏବେ ଯାହାବି ପ୍ରଭୁଙ୍କ ପାଖରେ ପ୍ରସାଦ ଭୋଗ ଲାଗିଲା ତାକୁ ଖାଇବା ପାଇଁ ସମସ୍ତେ ଭଲ ପାଉଛୁ।
ହଉ, ମୁଁ ପରବର୍ତ୍ତୀ ପ୍ରଶ୍ନ ପଚାରେ, ଟିକେ ଲାଇନରେ ଥାଆନ୍ତୁ। ଆଚ୍ଛା, କଣ କଙ୍କଡ଼ା ଏଇଟା ମୁଁ ଏବେ କହିବିନି, ସେ କଥା ଟିକେ ଅଲଗା ଦେଖି ସାରିଲା ପରେ ସିଏ ନିଜେ ଫିଲ୍ କରିବେ, ସତରେ ମୋ ସ୍ୱାମୀ ବି ଟିକେ ଅଲଗା। ହଉ, ଆଚ୍ଛା ମତେ କୁହନ୍ତୁ, ଆପଣ ଝିଅକୁ ବେଶୀ ଭଲ ପାଆନ୍ତି ନା ଭାଉଜଙ୍କୁ?
ଝିଅକୁ ବେଶୀ ଭଲ ପାଏ।
ହଉ ଭାଉଜ, ଗୋଟେ କଥା କହିବି, ଖରାପ ହେବେ ନାହିଁ?
ନାଇଁ, କୁହନ୍ତୁ।
ହଁ, ଭାଇ ଆପଣଙ୍କୁ ବେଶୀ ଭଲ ପାଆନ୍ତି ନା ଝିଅମାନଙ୍କୁ ବେଶୀ, ଛୁଆଙ୍କୁ?
ଭାଇ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି।
ନା ଏମିତି ବେଙ୍ଗଳା ପକେଇଦେଲେ କେମିତି ହବ କହିଲେ? ଭାଇ ତ ସମସ୍ତଙ୍କୁ ଭଲ ପାଆନ୍ତି, ସିଏ କ'ଣ ଜାତିର ପିତା? ତ ଜଣେ ଭାଉଜଙ୍କୁ ଗୋଟେ ପଟେ ରଖାଯିବ ଆଉ ଝିଅଙ୍କୁ ଗୋଟେ ପଟେ ରଖାଯିବ, ନିକିତିଟା କୋଉ ପଟକୁ ବେଶୀ ଢଳିକି ରହିବ? ଭଲ ପାଇବାଟା କାହା ପାଇଁ ଅଧିକ?
ପିଲାମାନଙ୍କୁ ବେଶୀ ଭଲ ପାଆନ୍ତି ଆଉ।
ହଁ, ଏଇଟା ମିଶିଛି ପାଖାପାଖି। କାହିଁକିନା ମୁଁ ପଚାରିକି ଭୁଲ କଲି ବୋଧେ, କାରଣ କେବେ ସିଏ କହିନଥାନ୍ତି କି ଆପଣ ଆଉ କ'ଣ ଟିଭି ସାମ୍ନାରେ କହିବେ, ମୁଁ କହିଲି କି ଲାଜ ମାଡ଼ିବ। ଛାଡ଼ନ୍ତୁ, ମୁଁ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ କତିକି ଫେରୁଛି, ଟିକେ ଲାଇନରେ ଥାଆନ୍ତୁ। ଭାଉଜଙ୍କର ଫେଭରାଇଟ୍ କଲରଟା କ'ଣ, ମାନେ କ'ଣ ସେ ପିନ୍ଧିବାକୁ ଭଲ ପାଆନ୍ତି?
ସେମିତି କିଛି ନାହିଁ, ତାର ସବୁ ପସନ୍ଦ।
ସବୁ କଲର ପସନ୍ଦ। ତାଙ୍କ ଜୀବନଟା କ'ଣ ଡ୍ରଇଂ ଖାତା? ସବୁ ରଙ୍ଗ।
ବିଶେଷ କରି ମୁଁ ଯୋଉଟା ଦିଏ ତାକୁ ପସନ୍ଦ ହୁଏ।
ଆଚ୍ଛା ଭାଉଜ, ଆପଣଙ୍କର ଫେଭରାଇଟ୍ ରଙ୍ଗ କ'ଣ?
ରେଡ୍।
ହୁଁ, ବଢିଆ ଭାଉଜ, ଅତି ସୁନ୍ଦର କହିଲେ। ମୁନୁ ଭାଇ ଆଜି ରେଡ୍ ପିନ୍ଧିକି ଆଇଛନ୍ତି, ଅବଶ୍ୟ ତା ଭିତରେ ଟିକେ ହ୍ୱାଇଟ୍ ଝିଲମିଲ କରୁଛି। ମୁଁ ପରବର୍ତ୍ତୀ ଲାଷ୍ଟ ପ୍ରଶ୍ନ ପଚାରିବି, ଟିକେ ଲାଇନରେ ଥାଆନ୍ତୁ।
ଆଜ୍ଞା।
କୋଉଟା ମିଶୁନି।
ସେ ଆରେଞ୍ଜ ମ୍ୟାରେଜ ବା ନାଇଁ, କିନ୍ତୁ ମୁଁ କହୁଛି ସବୁବେଳେ ଯେ ସମସ୍ତେ ସବୁ ଜିନିଷ ଜାଣିଥିବେ ତାର କିଛି ଗ୍ୟାରେଣ୍ଟି ନାହିଁ। ଏସବୁ ଆମର ମନଗଢ଼ା ପ୍ରଶ୍ନ ତିଆରି।
କାହିଁକି ନା ଆମେ ଶୁଣନ୍ତୁ ଗୋଟେ କଥା, ଆମେ ଯାତ୍ରାରେ ରହିଲୁ, ଆମେ ହଜାର ହଜାର ଦର୍ଶକଙ୍କ ମନ ନେଇକି ଚାଲିଲୁ, ଘର ସ୍ତ୍ରୀ ମନ କଥା କେତେବେଳେ ବୁଝିବୁ?
ଏକ୍ଜାକ୍ଟଲି ମୁଁ ସେୟା କହିଥାନ୍ତି। ହଁ, ଏଇ ଯୋଉ ନୀଳ ନାଲି ରଙ୍ଗ ଆପଣଙ୍କ ଲାଇଟ୍ ଭିତରେ ସ୍ତ୍ରୀର ଫେଭରାଇଟ୍ ରଙ୍ଗ ଭୁଲି ଯାଇଛନ୍ତି ଆଉ।
ଆଜିର ଘଟଣା, ସବୁ ରାତି 12ଟା ବେଳେ ୱିଶ୍ କରୁଛନ୍ତି, ମୁଁ ସକାଳ 9ଟା ବେଳେ ୱିଶ୍ କରୁଛି, ଦେଖିକି ୱିଶ୍ କରୁଛି ହାପି ବାର୍ଥଡେ।
ତାର ତ ଅନ୍ୟର ଷ୍ଟାଟସ୍ ଦେଖିକି ଯଦି ମାନେ ଭାଉଜଙ୍କ ଜାଗାରେ ମୁଁ ଥାଆନ୍ତି, ଯଦି ଭାଉଜଙ୍କ ଜାଗାରେ ମୁଁ ଥାଆନ୍ତି, ମୁଁ କ'ଣ କହିଥାନ୍ତି କହିଲ?
ଅନ୍ୟର ଷ୍ଟାଟସ୍ ଦେଖି, ମୋ ଭଉଣୀର ଷ୍ଟାଟସ୍ ଦେଖିକି ମୁଁ
ତମେ କ'ଣ ଭାବୁଛ, ମୁଁ ତମ ସ୍ତ୍ରୀ ନା ସାଇଡ୍ ଘର ଭାଉଜ? ଦିନ 9ଟା ବେଳେ ମୋତେ ହାପି ବାର୍ଥଡେ କହୁଛି।
ଗୋଟେ କଥା, ମାନେ ନିଜ ପାର୍ଟ ତ ଦେଖି ମୁଁ ଇଏ ହେଇଯାଉଛି, ଭୁଲି ଯାଉଛି।
ଭାଇ ଚଳିବ, କଳାକାର ଜୀବନ ଏମିତି ହୁଏ। ତମେ ଦିନ ରାତି ପରିଶ୍ରମ କରୁଛ ରହିକି ସେଇମାନଙ୍କ ପାଇଁ, ସେଇ ପରିବାର ପାଇଁ।
ହଁ,
ଭାଉଜ ଲାଇନରେ ରହିଲେନି, ମୁଁ ମ୍ୟୁଟ୍ ମାରି ଦେଇଛି। ହଁ, ଶେଷ ପ୍ରଶ୍ନ ଆପଣଙ୍କ ପାଇଁ, ଭାଉଜଙ୍କୁ ଆପଣ ଜୀବନରେ ଫାଷ୍ଟ ଗିଫ୍ଟ କ'ଣ ଦେଇଥିଲେ କି ସିଏ ଆପଣଙ୍କୁ କ'ଣ ଫାଷ୍ଟ ଗିଫ୍ଟ ଥିଲା, ଆଉ କେବେ ତାଙ୍କୁ କୋଉଠି ପ୍ରଥମ ବୁଲିବାକୁ ନେଇଥିଲେ?
ପ୍ରଥମ ବୁଲିବାକୁ ଆମେ କେଉଁଠିକି ଯାଇନୁ। ଗଲା ବର୍ଷ ମୁଁ ତାକୁ ପୁରୀ ନେଇକି ଯାଇଥିଲି। ଆଉ କେଉଁଠିକି ଯେତେବେଳେ ଯାଇଛି ବା ନାଇଁ, ବୃନ୍ଦାବନ ଯାଇଥିଲୁ।
ବୃନ୍ଦାବନ ଯାଇଥିଲେ ସାଙ୍ଗ ହେଇକି ନା ଏକା?
ମାନେ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ବୁଲିବାକୁ ଯାଇଥିଲୁ ଗଲା ବର୍ଷ ପୁରୀ, 3 ଦିନ ରହିଥିଲୁ।
ଏକୁଟିଆ? ହୁଁ।
ନହେଲେ ଯେଉଁଠିକି ଯାଉ ଟୋଟାଲି ଫ୍ୟାମିଲି ନେଇକି ଯାଉ।
ଆଧ୍ୟାତ୍ମିକ କଥାଟା ଭାଉଜଙ୍କ ବିଷୟରେ ବେଶୀ ମାନେ ଫାଷ୍ଟ ଆସିଲା ନା ଆପଣଙ୍କ ପାଇଁ ଭାଉଜ ମନ ବଳିଲା ସିଆଡ଼କୁ?
ମୁଁ ସବୁବେଳେ ଟିକେ ଘାଣ୍ଟିଲା ପରେ ପ୍ରେମାନନ୍ଦ ମହାରାଜଙ୍କର ମୋର ଯେତେବେଳେ ଦେଖିଲି, ତାପରେ ଭାଉଜ ଆଡ଼ିକି ଟ୍ରାନ୍ସଫର୍ କଲି, ଫରୱାର୍ଡ଼ କରିଦେଲା ପରେ ସେ ଦେଖିଲା ପରେ
ଗୋଟେ ପରିବାରରେ ମାନେ ସହଧର୍ମିଣୀଙ୍କର ସପୋର୍ଟ ବି ଦରକାର। ଧର୍ମ ମଣିଷ ଏକା କରେ ନାହିଁ, ସେଥିପାଇଁ ଯଜ୍ଞରେ ବିବାହଘର ନ କରୁଥିବା ଲୋକଙ୍କୁ ଆଲାଉ ନାହିଁ।
ନିଶ୍ଚିତ। ହଁ,
ସେଟା ପତି ପତ୍ନୀ ଜାୟାଚ ପତିଚ ହେଲା ପରେ କଥା ଆଗକୁ ଯାଏ। ଭାଉଜ ବହୁତ ସମୟ ରଖିଦେଲି ଲାଇନରେ, କ'ଣ କରି ମୁନୁ ଭାଇ ଡେରି କରୁଛନ୍ତି। ଶେଷ ପ୍ରଶ୍ନ ଯେ ବାହାଘର ପରେ ଆପଣଙ୍କୁ ସେ ପ୍ରଥମେ କୋଉଠିକି ବୁଲିବାକୁ ନେଇକି ଯାଇଥିଲେ?
ଆଜ୍ଞା।
ମାନେ ଫାଷ୍ଟ ଆପଣ ଫାଷ୍ଟ ଟାଇମ୍ ପାଇଁ ଆପଣ କୁଆଡ଼େ ବୁଲିବାକୁ ନେଇଛନ୍ତି ଏତେ ଦିନ ବାହାଘର ଭିତରେ?
ବାହାଘର ପରେ ଆମେ ଫାଷ୍ଟ ପୁରୀ ଯାଇଥିଲୁ।
ଆଚ୍ଛା, ଜଗନ୍ନାଥଙ୍କ କଥା ସବୁ ସରିଗଲା ସେଇଠି, ସତ ହିଁ କୁହାଯିବ। ଲାଷ୍ଟ ଯାହା ଭୁଲ ମାନେ କଷ୍ଟ ମିଶୁଥିଲା ମିଶୁନଥିଲା, ଦର୍ଶକ ବି ଏଇଠି କ୍ଷମା କରିଦେବେ। ଯାହା ହଉ ମୁନୁ ପଣ୍ଡାଙ୍କର ଭାଉଜଙ୍କ ଜନ୍ମଦିନ ପଛେ ଡେରିରେ ମନେ ପଡୁ, କିନ୍ତୁ ଜଗନ୍ନାଥଙ୍କ କଥା ମନେ ଅଛି, ସେ ସେଇଠିକି ନେଇ ଯାଇଛନ୍ତି ଯୋଉଠି ଦୁନିଆ ଆରମ୍ଭ ସରିଛି। ଜଗନ୍ନାଥ ଏଇଠି କ୍ଷମା କରିଦେବେ। ହଉ ଭାଉଜ, ଆପଣଙ୍କ ମାନେ ବୈବାହିକ ଜୀବନ ଆହୁରି ମଙ୍ଗଳମୟ ହଉ। ମୁଁ ବହୁତ ଡେରିରେ ବି ଜାଣିଲି ଆପଣଙ୍କର ଜନ୍ମଦିନ ବୋଲି ଆମ ତରଫରୁ ହାପି ବାର୍ଥଡେ। ଆଉ ବିନା ପିଆଜ ରସୁଣ କେତେବେଳେ ଡାଲମା ଫାଲମା କରି ଟିକେ ମୁନୁ କତି ପଠେଇ ଆମେ ଖାଇଦେବୁ ଯାଇକି, ଆଉ ଅରୁଆ ଡାଲମା ଟିକେ ହେବ କେତେବେଳେ ଆଉ। ହଉ, ଧନ୍ୟବାଦ ଭାଉଜ, thank you so much ଆଜ୍ଞା। ରାଧେ ରାଧେ।
ରାଧେ ରାଧେ।
ଆଉ କିଛି ରାପିଡ ଫାୟାର ପ୍ରଶ୍ନ ଅଛି, ମୁଁ କିଛି ନାଁ କହିବି ଆପଣଙ୍କୁ, ତା ଦେହରୁ ଗୋଟିଏ ନାଁକୁ କାଢ଼ିକି ବାଛିବାକୁ ହବ।
ଆଜ୍ଞା,
ସେ ଯେଉଁ ଉଦ୍ଦେଶ୍ୟରେ ହଉ, ଆପଣଙ୍କ ଯେଉଁଟା ପସନ୍ଦ ଆପଣ କହିବେ। ଆପଣ ଭାବିପାରନ୍ତି କେଉଁ ଆଙ୍ଗେଲରୁ, ଦର୍ଶକ ଭାବିପାରନ୍ତି କେଉଁ ଆଙ୍ଗେଲରୁ, ମୁଁ ବି ଭାବିପାରେ କେଉଁ ଆଙ୍ଗେଲରୁ, ସେଇଟା ମୁଁ ମୋର ଭାବୁଛି।
ଆଚ୍ଛା
ଭାବିବା କାମ ସମସ୍ତଙ୍କର, କିନ୍ତୁ ବାଛିବେ ଆପଣ ଗୋଟେ।
ଆଚ୍ଛା,
ସତ୍ୟ ଜେନା, କିଶୋର ବାବୁ, ନାଣ୍ଡୁ ବାବୁ।
ସତ୍ୟ ବାବୁ।
ଆଶୁତୋଷ ମହାପାତ୍ର, ସନ୍ତୋଷ ନାରାୟଣ, ହର ବାରିକ।
ଆଶୁତୋଷ ମହାପାତ୍ର।
ବାପି ପଣ୍ଡା, ସୁଭାଷ ବେହେରା, ବିନୋଦ ଭାଇ।
ବିନୋଦ ଭାଇ।
ବଙ୍କିମ ସାର୍, ମନୋଜ ବାବୁ, ଫକା ବାବୁ।
ବଙ୍କିମ ସାର୍।
ରଙ୍ଗମହଲ, ବିଶ୍ୱ ଦରବାର, ବାଘା ଯତୀନ।
ତିନିଟା ଜାଗାରେ ମୁଁ ରହିଛି ରଙ୍ଗମହଲ।
ପରବର୍ତ୍ତୀ ପ୍ରଶ୍ନ ଆଉ ପଚାରିବି
ଏତିକି ରଖିଦିଅନ୍ତୁ, କଣ୍ଟ୍ରୋଭର୍ସି ହେଇଯିବ।
ନା? ଆଉ ମୋ ପାଖରେ ସେମିତି ପ୍ରଶ୍ନ ବି ନାହିଁ, ଯେତିକି ଲେଖିଥିଲେ ପଢ଼ି ଦେଇଛି। ଯାହା ହଉ ମୁନୁ ଭାଇ, ଆପଣ ଆଇଲେ ବହୁତ ଖୁସି ଲାଗିଲା। ମୁଁ ମାନେ ସତରେ କହୁଛି ଯେ ଆପଣଙ୍କ ଯିବାର ସମୟ ହେଲାଣି, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଛୋଟିଆ କମର୍ସିଆଲ ବ୍ରେକ୍ ନାହିଁ, କମର୍ସିଆଲ କୋଶ୍ଚିନ୍ ଅଛି। ମାନେ ଆମ କଥା ଟିକେ ଅଲଗାରେ, ବ୍ୟସ୍ତ ହଉନି, ଏଇଟା ମେନ୍ କାମ।
ଆଚ୍ଛା, ପୁଣି ଆଚ୍ଛା
ଆମ କଥା ଟିକେ ଅଲଗାରେ କିଛି ପ୍ରଶ୍ନର ଉତ୍ତର ଦେବେ ଯାହା ଦର୍ଶକ ବନ୍ଧୁମାନେ କୋଶ୍ଚିନ୍ କରି ପଚାରୁଛନ୍ତି।
ଆଚ୍ଛା,
ଦର୍ଶକ ବନ୍ଧୁ, ଯେମିତି ମୁନୁ ପଣ୍ଡାଙ୍କ ପାଇଁ ତାଙ୍କର ଦର୍ଶକମାନେ କୋଶ୍ଚିନ୍ ପଚାରିଛନ୍ତି, ଯଦି ଆପଣ ଆପଣଙ୍କ ପ୍ରିୟ କଳାକାରଙ୍କ ପାଇଁ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି ତାହେଲେ ଜମି ଡେରି କରନ୍ତୁନି, ଆପଣ ମୋବାଇଲ ଉଠାନ୍ତୁ, ହ୍ୱାଟ୍ସଆପ୍ରେ ଆପଣଙ୍କ ନାଁ, କଳାକାରଙ୍କ ନାଁ ଆଉ କ'ଣ ପଚାରିବାକୁ ଚାହୁଁଛନ୍ତି ଭିଡ଼ିଓ ମାଧ୍ୟମରେ କରିକି ଆମକୁ ତଳେ ଦିଆଯାଇଥିବା ନମ୍ବରରେ ପଠାନ୍ତୁ। ଆପଣଙ୍କ କଳାକାର ଯେଉଁଦିନ ଆସିବେ ଆପଣଙ୍କ ପ୍ରଶ୍ନ ସହିତ ଆମେ ଆପଣଙ୍କୁ ଆମ୍ନା ସାମ୍ନା କରିବୁ, ଆପଣ ପ୍ରଶ୍ନକୁ ତାଙ୍କ ପାଖରେ ନିହାତି ଭାବେ ପହଞ୍ଚିବ। ତ ଆପଣଙ୍କ ପାଇଁ ଦର୍ଶକମାନେ ଯେଉଁ ପ୍ରଶ୍ନ ପଚାରିଛନ୍ତି ସେଇ ଧାରାରେ ଯେଉଁ ପ୍ରଶ୍ନ ଆପଣଙ୍କ ପାଇଁ ଆସିଛି ତାହା ମୋ ମୋବାଇଲ ମାଧ୍ୟମରେ ଆପଣଙ୍କ ପାଖକୁ ଯିବ, ଆପଣ ତାକୁ ଦେଖିବେ ଏବଂ ସେମାନଙ୍କୁ ଯଥାୋଚିତ ଉତ୍ତର ଦେବେ ବୋଲି ଆଶା ଓ ବିଶ୍ୱାସ।
ଦିଆଯିବ।
ତାପରେ ଆପଣ ଛାଡ଼ି ଦେଇ ଆସି ଗାଡ଼ି ଫେରେ ପଳେଇବେ ରିଅଲସି। ତାହେଲେ ମୁନୁ ଭାଇ, ଏ ରହିଲା ମୋ ମୋବାଇଲ, ଆ ଭିତରେ ଅଛି କୋଶ୍ଚିନ୍, ଆପଣ ଦେଖିବେ ଆଉ ଉତ୍ତର ଦେବେ। ଧରନ୍ତୁ ବାଗେଇକି। ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ଦର୍ଶକମାନଙ୍କ ତରଫରୁ।
ନମସ୍କାର, ମୁଁ ନିବେଦିତା ନାୟକ, କଟକରୁ। ମୋର ପ୍ରଶ୍ନ ମୁନୁ ବାବୁଙ୍କୁ। କିଛି ଦିନ ତଳେ ଆପଣଙ୍କ ସହ ମାଲିକ ଏବଂ କଳାକାରଙ୍କର ଜୋରସୋରରେ ବିବାଦ ଘଟିଥିଲା, ସେ ବିଷୟରେ ଆପଣ କିଛି କହିବେ କି?
ନମସ୍କାର ନିବେଦିତା ଭଉଣୀ। ଘର କରିଥିଲେ ତ ବିବାଦ ଲାଗି ରହିବ, କାହିଁକିନା ମାଲିକ କଳାକାର ପରସ୍ପର ପରସ୍ପର ପରିପୂରକ। ମାଲିକ ନଥିଲେ କଳାକାର ବଞ୍ଚିବେନି, କଳାକାର ନଥିଲେ ମାଲିକ ବଞ୍ଚିବେନି। ଘର ଭିତରେ ଝଗଡ଼ା ଝାଣ୍ଟି, ଆମେମାନେ ଘର କରୁଛୁ, ଝଗଡ଼ା ଝାଣ୍ଟି ରହିଛି, ତାର ସମାଧାନ ବି ହେଇଗଲା। ଯିଏ ଯାର ତାର ବର୍ତ୍ତମାନ କର୍ମକ୍ଷେତ୍ର, ବର୍ତ୍ତମାନ ଯାତ୍ରା ଚାଲିଛି, ଚାଲିବ, ସେଥିପାଇଁ ବର୍ତ୍ତମାନ ସମାଧାନ ହେଇଗଲାଣି।
ମାନେ ସେ ଯୋଉ କ'ଣ ମାନେ ସେ ବିବାଦଟା ଆପଣଙ୍କର ମାଲିକ ରହିଥିଲା ନା ମାଲିକ?
ନା ନା ନା, ମାଲିକଙ୍କର କଳାକାର।
ସେଇ କଥା ପଚାରୁଥିଲେ। ମୁଁ କହିଲି ଆପଣ କୋଉ ମାଲିକ ସାଙ୍ଗରେ କୋଉ ଝଗଡ଼ା ହେଇଛି, ବୁଝିପାରିଲେ? ହଉ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଅଛି।
ନମସ୍କାର, ମୁଁ ଶୁଭଶ୍ରୀ ଶୁଭସ୍ମିତା ସାହୁ, ଭୁବନେଶ୍ୱରରୁ। ମୋର ମୁନୁ ପଣ୍ଡାଙ୍କୁ ପ୍ରଶ୍ନ, ଆପଣ ଆପଣଙ୍କର ଗାଁ ଯାତ୍ରାରେ ବହୁତ ଡିରେକ୍ସନ୍ ଦେଇଛନ୍ତି। ବର୍ତ୍ତମାନ ଡିରେକ୍ଟରମାନଙ୍କର ଡାଇରେକ୍ସନ୍ ଆପଣଙ୍କୁ ପସନ୍ଦ ଆସେ ନା ବାଧ୍ୟରେ କରନ୍ତି?
ନମସ୍କାର ମ୍ୟାଡ଼ାମ୍, ଶୁଭଶ୍ରୀ ମ୍ୟାଡ଼ାମ୍। ସେତେବେଳେ ସେଇଟା ମୋ ଅତୀତ ଥିଲା, ବର୍ତ୍ତମାନ ଏଇଟା ହେଉଛି ମୋ ବର୍ତ୍ତମାନ। ସେତେବେଳେ ମୁଁ ଡିରେକ୍ଟର ଥିଲି, ସେ ଡିରେକ୍ଟର ମୁନୁ ପଣ୍ଡା ହଜିଗଲା,
ବ୍ରହ୍ମପୁରରେ ରହିଯାଇଛି, ଇଡଲି ସମ୍ବର ଖାଉଛି
ବ୍ରହ୍ମପୁରରେ ରହିଗଲା, ଏବେ। ହଁ, ଇଡଲି ସମ୍ବର ଖାଉଛି। ଏବେ ମୁଁ ଜଣେ କଳାକାର, କଳାକାର ହିସାବରେ ଗୁରୁଙ୍କ ଆଦେଶକୁ ମାନିକି ଚାଲିବା ଗୋଟେ କଳାକାରର ପ୍ରଥମ ଧର୍ମ। ଗୁରୁ ମୁନୁ ପଣ୍ଡା ଗୁରୁ ଚାଲିଗଲା ସିଆଡ଼େ, ସିଏ କୁଆଡ଼େ ହଜିଗଲା, ବର୍ତ୍ତମାନ ଶିଷ୍ୟ। ବର୍ତ୍ତମାନ ମୁଁ ଆଉ ଗୁରୁ ହେଇକି ନାହିଁ, ତେଣୁ ଶିଷ୍ୟ ହିସାବରେ ସେ ଗୁରୁଙ୍କର ପ୍ରତ୍ୟେକଟି କଥା ଗ୍ରହଣ କରିବା ମୋର ହେଉଛି ପ୍ରଥମ କାର୍ଯ୍ୟ। ତେଣୁ ବର୍ତ୍ତମାନ ମୁଁ ଜଣେ କଳାକାର ହିସାବରେ ବହୁତ ଖୁସିରେ ଅଛି।
ନାଇଁ ମୁଁ ଗୋଟେ ଭଲ କଥାଟେ ସେ ପଚାରିଲେ, ମୁଁ ବି ପଚାରିବାକୁ ଇଚ୍ଛା ହେଉଛି, କେବେ ଏମିତି ହେଇନି ଯୋଉ ସାର୍ ମାନେ ଆଉଥିବେ ତାଙ୍କୁ ତମର ଡିରେକ୍ସନ ଦେବାକୁ ଇଚ୍ଛା ହେଇଥିବ, ସାର୍ ଏଇଟା ଭୁଲ କଲେ ମୁଁ ଟିକେ ଶିଖେଇ ଦିଅନ୍ତି ତାଙ୍କୁ?
ନା ନା ନା, ସେଟା ଗୋଟେ ଇଏ ହେଇଯିବ, ଗୁରୁଦ୍ରୋହୀ କାମ ହେଇଯିବ।
ନାଇଁ, ଯେତେବେଳେ ସାର୍ ମାନେ କହୁଥିବେ ଯେ ଏଇଟା ତମେ ଆକ୍ଟିଂ କର, ତ ମୁଁ ଲାଗୁଥିବ ମୁଁ ଏଇଟା ଆଉ ଟିକେ ପ୍ରକାର କରିପାରନ୍ତି, ଯେହେତୁ ସେ ଯୋଉ ଡିରେକ୍ସନର ଛାପଟା ଅଛି।
ସେଟା ଆଉ ଟିକେ ପ୍ରକାର ହବ କ'ଣ, ଯେତେବେଳେ ସାର୍ ମାନେ ତ ଯାହାହେଲେ ସାର୍ଙ୍କ କଥା ମାନିକି ତାପରେ ଏକ୍ସଟ୍ରା କିଛି ଲଗାଯାଏ। ଯେତେବେଳେ ନାଟକଟା ଆମ ହାତକୁ ପଳେଇ ଆସେ, ମାନେ ପାଟି ବାହାରିବାର 2 ମାସ ପରେ ସାର୍ ଯେତିକି କହିଛନ୍ତି କରିବାକୁ ପଡ଼ିବ। କାହିଁକିନା
ମାନେ ଷ୍ଟୁଡେଣ୍ଟରୁ ମାଷ୍ଟର ହେବାଟା ବହୁ ମାନେ ଚଳିବ, ମାଷ୍ଟର ଷ୍ଟୁଡେଣ୍ଟ ହେଲେ ଟିକେ ଅସୁବିଧା ହେବ।
ନାଇଁ ନାହିଁ,
ସେ ଅସୁବିଧାଟା ହେଇନି? ହେଇନି ତ। ହଉ ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ।
ନମସ୍କାର, ମୁଁ ଚନ୍ଦନ ଭୁବନେଶ୍ୱରରୁ କହୁଛି। ମୁଁ ମୁନୁ ପଣ୍ଡାଙ୍କୁ ଗୋଟେ କ୍ୱେଶ୍ଚନ୍ କରିବା ପାଇଁ ଚାହେଁ। ସେ ଜଣେ ଆଗଧାଡ଼ିର ଅଭିନେତା, କିନ୍ତୁ ପ୍ରତ୍ୟେକ ବର୍ଷ ଯାତ୍ରା ପାର୍ଟି ଚେଞ୍ଜ କରିବାର କାରଣ କ'ଣ?
ନମସ୍କାର ଚନ୍ଦନ ଭାଇ, ଆପଣ ଭଲ କଥା ପଚାରିଛନ୍ତି। ମୁଁ ପ୍ରତିବର୍ଷ ଚେଞ୍ଜ କରିନାହିଁ, ଯେତେବେଳେ ପ୍ଲାଟଫର୍ମ ମିଳିନଥିଲା ସେତେବେଳେ ଚେଞ୍ଜ ଚାଞ୍ଜ କରୁଥିଲି। 2 ବର୍ଷ ରଙ୍ଗମହଲରେ ଥିଲି, ଗଲା ବର୍ଷ ବିଶ୍ୱ ଦରବାର ଯାଇଥିଲି, ପୁଣି ଏ ବର୍ଷ ପୁଣି ବ୍ୟାକ୍ କଲି ରଙ୍ଗମହଲକୁ। ଖାଲି ଆମେ କହିଦେଲେ ହେବ ନାହିଁ, ଏ ପୂର୍ବରୁ ଆମେ କଥା ହେଉଥିଲୁ, ମୋତେ ଭଲ ଲାଗିବା ଦରକାର ଅନୁଷ୍ଠାନ, ମୋତେ ମାଲିକ ଭଲ ଲାଗିବା ଦରକାର, ମାଲିକକୁ ମୁଁ ଭଲ ଲାଗିବା ଦରକାର। ତାପରେ ଆଉ ଗୋଟେ ପାରିପାର୍ଶ୍ୱିକ ପରିସ୍ଥିତି, ପାରିପାର୍ଶ୍ୱିକ ପରିବେଶ, ଆମେ ଯେହେତୁ ଯେଉଁଟାକୁ ନେଇକି ଆମେ ବଞ୍ଚୁଛୁ, ଉଚିତ ଚରିତ୍ର ମିଳିବା ନ ମିଳିବା ଉପରେ, ତାପରେ ମାଲିକ ପ୍ରତିଶ୍ରୁତି ଦେଇକି ଯଦି ଆମକୁ ଡାକିଲେ ତ ଆମେ ଆସିଲୁ। ଚରିତ୍ର ଆମେ ବର୍ତ୍ତମାନ ଯେହେତୁ ଷ୍ଟ୍ରଗଲ୍ କରୁଛୁ, ଆମକୁ ଉଚିତ ଚରିତ୍ର ନ ମିଳିଲା ପର୍ଯ୍ୟନ୍ତ ଚେଞ୍ଜ କରି ଚାଲିବୁ। ଯେଉଁଠି ଜାଣିଗଲୁ ଏଇଠି ଭଲ ଚରିତ୍ର, ଏଇଠି ଭଲ ଖାଇବାକୁ ମିଳିବ, ଏଇଠି ଆମେ ଆସିଲୁ। ସେଇଥିପାଇଁ ମୁଁ ତ ପ୍ରତିବର୍ଷ ଚେଞ୍ଜ କରିନାହିଁ। ଗଲା ବର୍ଷ ବିଶ୍ୱ ଦରବାର ଯାଇଥିଲି, ଏ ବର୍ଷ ପୁଣି ରଙ୍ଗମହଲ ବ୍ୟାକ୍ କଲି, ଗୋଟେ ବର୍ଷ ପାଇଁ।
ଗୋଟେ ପ୍ରକାର ମୁନୁ ପଣ୍ଡା ନିଜକୁ ଖୋଜୁଛନ୍ତି ଆଉ କୋଉଠି,
ହଁ କୋଉଠି ମୋ ଘର କୋଉଠି,
କୋଉଠି ଠିକଣା କୋଉଠି। ତ ମୁନୁ ଭାଇ, ଆପଣ ଆମକୁ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସରିଗଲା?
ଆଉ ତ କେତେବେଳେ ଆପଣ ତ ସେତେବେଳେ ସରିଗଲା।
ନାଇଁ, ଏଥର ସତରେ ସରିଯାଇଛି, ଆଉ କିଛି ସମୟ ବ୍ୟବଧାନ, ତାପରେ ଆପଣ ଆପଣଙ୍କ ରିହର୍ସାଲ ଆଖଡ଼ା ଘରକୁ ଫେରିଯିବେ, ଯାତ୍ରାକୁ ଫେରିଯିବେ। ଆମେ ଯୋଉଠୁ ଆପଣଙ୍କୁ ରଙ୍ଗମହଲରୁ ଆଣିଥିଲୁ, ଆମ ରଙ୍ଗ ଖୋଲିକି ଆପଣଙ୍କ ରଙ୍ଗରେ ଆପଣଙ୍କୁ ଛାଡ଼ିଦେବୁ। ଅଳଙ୍କାର ଖାଲି ଅଳଙ୍କାର, ମାନେ ଅଳଙ୍କାରର ସ୍ମୃତିକୁ ଆପଣ ଧରିକି ଯିବେ। ଅନୁରୋଧ କରିବି ଟିକେ ଠିଆ ହେବା, ଆଉ ଛୋଟିଆ କାର୍ଯ୍ୟକ୍ରମଟି ଅଛି, ତାପରେ ବାହାରିଯିବେ।
ଓକେ,
ଧନ୍ୟବାଦ ମୁନୁ ଭାଇ, ଆପଣ ଆମ ସହିତ ସାମିଲ ହେଲେ ଅଳଙ୍କାର କଥା ଟିକେ ଅଲଗାରେ। ଆଉ ଅଳଙ୍କାର ତରଫରୁ ଆପଣଙ୍କୁ ଏ ଛୋଟ ଉପହାର ନା ଆପଣଙ୍କ ପାଇଁ ନୁହଁ, ଯେହେତୁ ଆପଣ ରିସିଭ୍ କରୁଛନ୍ତି ଯେଉଁଦିନ ସେଦିନ ଭାଉଜଙ୍କର ଜନ୍ମଦିନ, ଆପଣଙ୍କ ଅଭିନୟ ଜୀବନର ଏଇ ଯେଉଁ ମେମୋରି, ଏଇଟା ଭାଉଜଙ୍କ ପାଇଁ।
ଉପହାର Thank you.
ଆପଣ ଗ୍ରହଣ କଲେ ଘରେ ଦେଇଦେବେ, କହିବେ ଅଳଙ୍କାର ତରଫରୁ ଏଇ ଆଳଙ୍କାରିକ ଉପହାର। ଦେଖୁଥାନ୍ତୁ, ଯୋଡ଼ି ହେଇକି ଥାନ୍ତୁ। ଆଗାମୀ ଦିନରେ ଆହୁରି ଭଲ ଭଲ କଳାକାର ମାନେ ଅଛନ୍ତି, ତାଙ୍କ ମନର କଥା ଟିକେ ଅଲଗା କହିବା ପାଇଁ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା।
କଥା ଟିକେ ଅଲଗା, ପ୍ରତ୍ୟେକ ରବିବାର ଦିନ 10ଟା।